ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗତ ପୁଣି ଥରେ ଆପଣଙ୍କୁ ଷ୍ଟଡି ଜଗତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସବୁଦିନ ପରି ଆଜି ମଧ୍ୟ ଆମେ ଯେଉଁ କ୍ଲାସ୍ଟା ବର୍ତ୍ତମାନ ଆମର ଚାଲିଛି ବୋଟ୍ ଆଣ୍ଡ ଷ୍ଟ୍ରିମ୍ର, ଆଜି ଆମେ ବହୁତ ଭଲ ଭଲ କ୍ୱେଶ୍ଚନ୍ ଆମେ ଆଣିକି ଆସିଛନ୍ତି। ଆମେ ଅଲରେଡ଼ି ଦୁଇଟା କ୍ଲାସ୍ କରିଦେଇଛନ୍ତି। ଆପଣମାନଙ୍କ ଭିତରୁ ଯେଉଁମାନେ ଆମର ଦୁଇଟା କ୍ଲାସ୍ ଦେଖିନାହାନ୍ତି, ଯାଇକି ପ୍ରଥମେ ସେ ଦୁଇଟା କ୍ଲାସ୍କୁ ଦେଖନ୍ତୁ। ଏବଂ ଆଜି ଯେଉଁ ଥାର୍ଡ଼ କ୍ଲାସ୍ଟା ଆମେ ନେଇକି ଆସିଛନ୍ତି, ଆଜି ମଧ୍ୟ ଆମେ ଯେଉଁ ଏକ୍ଜାମ୍ ରିଲେଟେଡ଼ର ଯେଉଁ ଭଳିଆ କ୍ୱେଶ୍ଚନ୍ ଆମକୁ ପଚରାଯାଉଛି, ଯେତେ ବି ଆମର ସେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆମକୁ ଏକ୍ଜାମ୍ରେ ପଚରାଯାଉଛି, ସବୁ କ୍ୱେଶ୍ଚନ୍କୁ ଆମେ ଆଜି ମଧ୍ୟ ବହୁତ ଭଲ ଭଲ କ୍ୱେଶ୍ଚନ୍ ଆମେ ଆଣିଛନ୍ତି, ତାକୁ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ବି ଆମର ଅଲରେଡ଼ି ଦୁଇଟା କ୍ଲାସ୍ ଯେଉଁଟା ଆମର ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କରିଦେଇଛନ୍ତି, ଯଦି ଆପଣମାନଙ୍କ ଭିତରୁ ଯେଉଁମାନେ ଦେଖିନାହାନ୍ତି, ଯାଇକି ସେଇ କ୍ଲାସ୍କୁ ମଧ୍ୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, କ୍ଲାସ୍କୁ ତ ଆପଣ ସିରିଏଲ୍ ୱାଇଜ୍ ଦେଖନ୍ତୁ। ସିରିଏଲ୍ ୱାଇଜ୍ ଦେଖିଲେ କ'ଣ କ'ଣ ହେବ କି, ସିରିଏଲ୍ ୱାଇଜ୍ ଦେଖିଲେ ଆପଣ ଜଲ୍ଦି ବୁଝିବା ପାଇଁ ଆପଣଙ୍କୁ ବହୁତ ଇଜି ହେଇଯିବ। ବୁଝିପାରୁଛନ୍ତି କି ନାହିଁ? ଯେଉଁଟାକି ଆମର ଯେଉଁ ପ୍ରଥମ କ୍ଲାସ୍ଟା ଆମେ ଯେଉଁଟାକୁ ଆମର ବହୁତ ବେସିକ୍ ଜିନିଷ ଯାହା ବି ଆମର ଡିସ୍କସନ୍ କରିଦେଇଛନ୍ତି, ବେସିକ୍ ଜିନିଷକୁ ପ୍ରଥମେ ଆପଣ ଦେଖନ୍ତୁ। ବେସିକ୍ ଯଦି ଯେଉଁ ଫଣ୍ଡାମେଣ୍ଟାଲଟା ଯଦି ଆପଣଙ୍କର କ୍ଲିୟର ହେଇଗଲା, ତାହେଲେ ଯେତେ ବି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସବୁ ଆପଣ ଇଜିଲି ବୁଝିପାରିବେ। ତ ଡାଇରେକ୍ଟଲି ଯଦି ଆପଣ ଥାର୍ଡ଼ କ୍ଲାସ୍କୁ, ଆଜି ଯେଉଁ କ୍ଲାସ୍ଟା ଆମେ କରୁଛନ୍ତି, ଯଦି ଡାଇରେକ୍ଟଲି ଆପଣ ଥାର୍ଡ଼ କ୍ଲାସ୍ ଦେଖିବେ, ତାହେଲେ କିଛି ବୁଝିପାରିବେନି କେମିତି କ'ଣ ହେଉଛି, ହେଲା କି ନାହିଁ? ତ ସେଥିପାଇଁ ପ୍ରଥମେ ଆପଣ କ'ଣ ଯେଉଁ ଫଣ୍ଡାମେଣ୍ଟାଲ ଜିନିଷ ଯେଉଁ କ୍ଲାସ୍ଟା ଆମେ ପଢ଼େଇଛନ୍ତି, ସେଇ କ୍ଲାସ୍କୁ ପ୍ରଥମେ ଦେଖନ୍ତୁ, ତାପରେ ସେକେଣ୍ଡ କ୍ଲାସ୍ ଦେଖନ୍ତୁ, ତାପରେ ଯେଉଁ କ୍ଲାସ୍ଟା ଆଜି ଆମେ ନେଇକି ଆସିଛନ୍ତି, ତାକୁ ମଧ୍ୟ ଆପଣ ଦେଖନ୍ତୁ। ସିରିଏଲ୍ ୱାଇଜ୍ ଦେଖନ୍ତୁ, ଯାହାଦ୍ୱାରା ବୁଝିବା ପାଇଁ ଆପଣଙ୍କୁ ସୁବିଧା ହେବ। ତ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ତ ଯଦି ଆପଣମାନଙ୍କ ଭିତରୁ ଯେଉଁ ଷ୍ଟୁଡେଣ୍ଟ ମାନେ ଆମର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ଚ୍ୟାନେଲକୁ ପ୍ରଥମେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଭଳିଆ କ୍ଲାସ୍ ଯେତେ ବି ଆମେ ନେଇକି ଆସୁଛନ୍ତି ଏବଂ ନେଇକି ଆସିବା, ସବୁର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଏବଂ ଆମର ଯେତେ ବି କ୍ଲାସ୍ ଅଛି, ସବୁ କ୍ଲାସ୍କୁ ଆପଣ ଦେଖିପାରିବେ। ତ ସେଥିପାଇଁ ଯେଉଁମାନେ ବି ଆମର ନୂଆ ଷ୍ଟୁଡେଣ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ରଥମେ ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ତ ପ୍ରଥମେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଯଦି ଆପଣ କ୍ଲାସ୍ ଦେଖୁଛନ୍ତି, ତାହେଲେ ବେଟର୍ ଆପଣ ବୁଝିପାରିବେ, କାରଣ ଯେତେ ବି ଆମେ କ୍ୱେଶ୍ଚନ୍ ଆନ୍ସର୍ କରାଇବା ଆଉ ବୁଝେଇବା, ସବୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଯଦି ରହିବେ, ତାହେଲେ ସବୁ କିଛି ଆପଣଙ୍କୁ ବୁଝିପାରିବେ ଏବଂ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ମଝିରୁ ଆପଣ ସ୍କିପ୍ କରିଦେବେ, ତାହେଲେ କିଛି ବୁଝିପାରିବେ ନାହିଁ, ହେଲା କି ନାହିଁ? ତ ସେଥିପାଇଁ କ୍ଲାସ୍କୁ ସର୍ବପ୍ରଥମେ ତ ଆପଣ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିବ, ଆଜିର ଯେଉଁ କ୍ଲାସ୍ଟି, ନିଶ୍ଚିତ ଭାବରେ ମୁଁ ଭାବୁଛି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିବ ଏବଂ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ କ୍ଲାସ୍ ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ଯଦି ଆପଣ ନୂଆ ଆସୁଛନ୍ତି, ଚ୍ୟାନେଲ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ, ହେଲା କି ନାହିଁ? ତ ଦେଖନ୍ତୁ, ଆଜିର କ୍ଲାସ୍କୁ ତାହେଲେ ଆମେ ପ୍ରଥମେ ଷ୍ଟାର୍ଟ କରିବା। ତ ଆଜି ବି ଯେତେ ବି ଆମେ କ୍ୱେଶ୍ଚନ୍ ଆଣିଛନ୍ତି, ସର୍ବପ୍ରଥମେ କ୍ୱେଶ୍ଚନ୍କୁ ଆମେ ଭଲ ଭାବରେ ପଢ଼ିବା, ବୁଝିବା, ଦେନ୍ ଆମେ ତାକୁ ସଲ୍ଭ କରିବା। ବୁଝିପାରୁଛନ୍ତି କି ନାହିଁ? ତ ଚାଲନ୍ତୁ, ଆଜିର କ୍ଲାସ୍କୁ ତାହେଲେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟା ଆମର କ'ଣ କହୁଛି। ପ୍ରଥମେ ତ ଆମେ କ୍ୱେଶ୍ଚନ୍କୁ ପଢ଼ିକି ବୁଝିବା। ଏଇଠି ଆମେ ଯେତେ ପ୍ରାକ୍ଟିସ୍ କରିପାରିବା, ହେଲା କି ନାହିଁ? ଯେତେ ପ୍ରାକ୍ଟିସ୍ କରିବା, ବୁଝିବା ଆଉ ତାପରେ ଆମେ ସଲ୍ଭ କରିବା। ଯେ ଏଇଠି ଯଦି ଆପଣଙ୍କୁ ପ୍ରାକ୍ଟିସ୍ ହେଇଯିବ, ତାହେଲେ ଏକ୍ଜାମରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଇଠି ଯେତେ ଆପଣ ଟାଇମ୍ ନେଉଛନ୍ତି ନିଅନ୍ତୁ, କିନ୍ତୁ ଆପଣ ବୁଝିବା କ୍ୱେଶ୍ଚନ୍ଟା ଯେପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ମାନେ କ୍ୱେଶ୍ଚନ୍କୁ ପଢ଼ନ୍ତୁ, ବାରମ୍ବାର ପଢ଼ନ୍ତୁ, ତାପରେ ସଲ୍ଭ କରନ୍ତୁ, ବୁଝିଲା? ଆଜି ଯେଉଁ କ୍ୱେଶ୍ଚନ୍ କ୍ଲାସ୍ଟା ଆମେ କରାଇବା, ସେ କ୍ଲାସ୍ଟା ଆପଣ ଦେଖି ସାରିଲା ପରେ ନିଜେ ଥରେ ନିଶ୍ଚିତ ଭାବରେ ଘରେ ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା କି ସେ ଆପଣଙ୍କ ପ୍ରାକ୍ଟିସଟା ଜାରି ରହିବ ଏବଂ ସବୁ ଯେତେ ବି ଆମେ ଆଜି କ୍ୱେଶ୍ଚନ୍ କରିବା, ସବୁ କ୍ୱେଶ୍ଚନ୍ ଆପଣଙ୍କୁ ଭଲ ଲାଗିବ ଏବଂ ଆପଣ ନିଜେ ମଧ୍ୟ ସଲ୍ଭ କରିପାରିବେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ତାହେଲେ କ'ଣ କହୁଛି ଆମର? ସେ କ'ଣ କହୁଛି? A man swims downstream a distance of 15 kilometer in one hour. ସେ କ'ଣ କହୁଛି ଦେଖନ୍ତୁ। ସେ କହୁଛି ଜଣେ ମଣିଷ କ'ଣ କରୁଛି, ଜଣେ ଲୋକ କ'ଣ କରୁଛି, ସେ ଡାଉନ୍ ଷ୍ଟ୍ରିମ୍ରେ କ'ଣ କରୁଛି? ସୁଇମ୍ କରୁଛି, ହେଲା? ଡାଉନ୍ ଷ୍ଟ୍ରିମ୍ରେ ପହଁରୁଛି, ଯେଉଁଟାକି କେତେ କିଲୋମିଟର? 15 କିଲୋମିଟର। 15 କିଲୋମିଟର ଡିଷ୍ଟାନ୍ସକୁ ସିଏ କେତେ ଇନ୍ ୱାନ୍, ଗୋଟେ ଘଣ୍ଟାରେ ସିଏ 15 ସିଏ କ'ଣ କରୁଛି? ସୁଇମ୍ କରୁଛି। ତାପରେ ସିଏ କହୁଛି, if the speed of the current is 5 kilometer, କରେଣ୍ଟର speed କେତେ ଦେଇଛି? 5 କିଲୋମିଟର ଘଣ୍ଟାକୁ 5 କିଲୋମିଟର ଦେଇଛି। The time taken by the man to swim the same distance upstream. Question ବୁଝିପାରିଲେ କି ନାହିଁ? ସିଏ କ'ଣ କହୁଛି? ଜଣେ ଲୋକ ଡାଉନ୍ ଷ୍ଟ୍ରିମ୍ରେ ଯାଉଛି, ଘଣ୍ଟାକୁ କେତେ ଯାଉଛି? 15 କିଲୋମିଟର। ତାପରେ ସିଏ କହୁଛି ଯେଉଁ ପାଣିର ଧାରା, କରେଣ୍ଟ ମାନେ କ'ଣ? ପାଣିର ଧାରା। ପାଣିର ଧାରା କେତେ କିଲୋମିଟର ଯାଉଛି ସିଏ? 5, ମାନେ 5 କିଲୋମିଟର ପର ଆୱାର ହେଉଛି ପାଣିର ଧାରା। ତାପରେ ସିଏ କହୁଛି, ସେଇ ଲୋକଟା ଡାଉନ୍ ଷ୍ଟ୍ରିମ୍ରେ ଯଦି ସିଏ ଯାଉଛି କେତେ? 15 କିଲୋମିଟର ଗୋଟେ ଘଣ୍ଟାରେ ଯାଉଛି। ଯଦି ସେ ସେମ୍ ଡିଷ୍ଟାନ୍ସକୁ ସିଏ ଅପ୍ ଷ୍ଟ୍ରିମ୍ରେ ଯିବ, ତାହେଲେ ତାକୁ କେତେ ଟାଇମ୍ ଲାଗିବ ବୋଲି କ୍ୱେଶ୍ଚନଟା ପଚରା ହେଇଛି। ଦେଖନ୍ତୁ କେମିତି ସଲ୍ଭ କରିବା। ସିଏ କହୁଛି, ଜଣେ ଲୋକ ଡାଉନ୍ ଷ୍ଟ୍ରିମ୍ରେ ଯାଉଛି ମାନେ କ'ଣ? ପାଣି ସହିତ ଯାଉଛି, ହେଲା କି ନାହିଁ? ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ପାଣି ଯେଉଁ ବାଟେ ଆମର ବହୁଛି, ସେଇ ବାଟେ ସିଏ ଯାଉଛି। ତ କ'ଣ ମ୍ୟାନ୍ଟା ଆମର କ'ଣ ଏକ୍ସ, ପାଣିର ଧାରାଟାକୁ କ'ଣ ନେଉଥିଲେ ଆମେ? ୱାଇ ନେଉଥିଲେ। ତ ସିଏ ପାଣି ସହିତ ଯାଉଛି ମାନେ କେତେ କିଲୋମିଟର ଯାଉଛି? 15 କିଲୋମିଟର ଘଣ୍ଟାକୁ ଯାଉଛି, ହେଲା କି ନାହିଁ? 15 କିଲୋମିଟର ପର ଆୱାର ଯାଉଛି, ବୁଝିପାରିଲେ? 15 କିଲୋମିଟର ପର ଆୱାର ସିଏ ଯାଉଛି। ତାପରେ ସିଏ କହୁଛି କରେଣ୍ଟର ସ୍ପିଡ଼ଟା କେତେ ହେଇଛି? 5 କିଲୋମିଟର। କରେଣ୍ଟ ମାନେ କ'ଣ? ୱାଇର ସ୍ପିଡ଼ଟା ଆମକୁ ଦେଇଛି, ହଁ କି ନାହିଁ? ୱାଇଟା ହେଉଛି ଆମର କରେଣ୍ଟ ଆମେ ନେଉଥିଲେ, ଯେଉଁଠିକି ଆମର କେତେ 5 କିଲୋମିଟର ପର ଆୱାର ସିଏ ଦେଇଛି, 5 କିଲୋମିଟର ପର ଆୱାର। ତାପରେ କ'ଣ କରିବା? ସିଏ କହୁଛି ଯଦି ସେଇ ଲୋକଟା ଡାଉନ୍ ଷ୍ଟ୍ରିମ୍ରେ, ସରି, ଅପ୍ ଷ୍ଟ୍ରିମ୍ରେ ଯିବ, ତାହେଲେ କେତେ ଟାଇମ୍ ତାକୁ ଲାଗିବ? ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ଡାଉନ୍ ଷ୍ଟ୍ରିମ୍, ବୁଝିଲା କି ନାହିଁ? ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ଡାଉନ୍ ଷ୍ଟ୍ରିମ୍। ଏଇଟା ହେଉଛି ୱାଟରର କ'ଣ, ଏ ଯେଉଁ କରେଣ୍ଟର ସ୍ପିଡ୍ ଦେଇଛି। ତ ଆମେ କ'ଣ ବାହାର କରିବା? ଏକ୍ସ ମାଇନସ୍ ୱାଇ ବାହାର କରିପାରିବା। ଏକ୍ସ ମାଇନସ୍ ୱାଇ ବାହାର କରିବା, ହେଲା କି ନାହିଁ? ତ ଆମେ କ'ଣ ବାହାର କରିବା? X minus y। X minus y କୋଉଟା ଆମର? ଏକ୍ସ ମାଇନସ୍ ୱାଇ ହେଉଛି ଆମର କରେଣ୍ଟ ଯେଉଁ ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ବାହାର କରିବା, ହେଲା କି ନାହିଁ? ଅପ୍ ଷ୍ଟ୍ରିମ୍ର କ'ଣ ସ୍ପିଡ୍ ବାହାର କରିବା। ଦେଖନ୍ତୁ, ଆମକୁ ଏକ୍ସ ପ୍ଲସ୍ ୱାଇଟା 15 ଦେଇଛି, ୱାଇର ଭ୍ୟାଲୁଟା 5 ଦେଇଛି। ତ ଆମେ ଏଇଠି ଇଜିଲି ବାହାର କରିପାରିବା। ଦେଖନ୍ତୁ କେମିତି ସଲ୍ଭ କରିବା। ଆମକୁ କ'ଣ ଦେଇଛି? ଏକ୍ସ ପ୍ଲସ୍ ୱାଇ କେତେ ଦେଇଛି? 15 ଦେଇଛି। ତ ୱାଇର ଭ୍ୟାଲୁଟା କେତେ ଦେଇଛି? 5 ଦେଇଛି। ତ ଏକ୍ସର ଭ୍ୟାଲୁଟା କେତେ? 10 ହେଇଯିବ, ଯାହାଦ୍ୱାରା କି 10 ପ୍ଲସ୍ 5 15 ହେଇଯିବ, ହେଲା କି ନାହିଁ? ୱାଇର ଭ୍ୟାଲୁଟା 5 ଦେଇଛି ମାନେ ଏକ୍ସର ଭ୍ୟାଲୁଟା କେତେ? 10 ହେବ। ତ ଦେଖନ୍ତୁ, ଏକ୍ସ ମାଇନସ୍ ୱାଇ ଆମେ କେମିତି ବାହାର କରୁଥିଲେ? X minus y, x minus y କେମିତି ବାହାର କରୁଥିଲେ ଆମେ? ଏକ୍ସର ମୂଲ୍ୟଟା କେତେ ଦେଇଛି? 10। ୱାଇର ମୂଲ୍ୟଟା କେତେ ଦେଇଛି? 5। ତ ଏକ୍ସ ମାଇନସ୍ ୱାଇ କେମିତି ବାହାରିବ? 10, 10ରୁ ଯଦି ଆମେ 5 ଫେଡ଼ିଦେବା କେତେ ହେଇଯିବ? ଦେଖନ୍ତୁ, 10 ମାଇନସ୍ 5 ତ କେତେ ହେଇଯିବ ଆମର? 5 କିଲୋମିଟର ପର ଆୱାର, ହେଲା କି ନାହିଁ? ତାହେଲେ ଏକ୍ସ ମାଇନସ୍ ୱାଇର ତାର ସ୍ପିଡ଼ଟା କେତେ ଆସିଲା? 5 kilometre per hour. ସିଏ କ'ଣ କହୁଛି କ୍ୱେଶ୍ଚନରେ? ସେଇ ଲୋକଟା ହେଲା, ସେଇ ଲୋକଟା କ'ଣ କରୁଛି? ସିଏ ଅପଷ୍ଟ୍ରିମ୍ରେ ଯାଉଛି। ଅପଷ୍ଟ୍ରିମ୍ରେ ଯିବ ମାନେ କେତେ ସ୍ପିଡ଼ରେ ସିଏ ଯିବ? 5 କିଲୋମିଟର ପର ଆୱାରରେ ଯିବ, ବୁଝିହେଲା କି ନାହିଁ? ଡାଉନ୍ ଷ୍ଟ୍ରିମ୍ରେ କେତେ? 15 କିଲୋମିଟର ପର ଆୱାରରେ ସିଏ କ'ଣ ଯାଉଥିଲା, ଆସିଲା ବେଳେ କ'ଣ କରୁଛି? 5 କିଲୋମିଟର ପର ଆୱାରରେ ଆସିବ। ସେମ୍ ଡିଷ୍ଟାନ୍ସ, ସେମ୍ ଡିଷ୍ଟାନ୍ସ ମାନେ କ'ଣ? 15 କିଲୋମିଟର ସିଏ ଆସିବ, ହେଲା କି ନାହିଁ? ସିଏ 15 କିଲୋମିଟର ଯାଉଥିଲା, 15 କିଲୋମିଟର ଆସିବ। 15 କିଲୋମିଟର ଆସିବ, କେତେ ସ୍ପିଡ଼ରେ ଆସିବ? 5 କିଲୋମିଟର ପର ଆୱାର ଆସିବ। ଦେଖନ୍ତୁ, 15 କିଲୋମିଟରଟାକୁ ଯଦି ସିଏ 5 କିଲୋମିଟର ପର ଆୱାର ଆସିବ, ଘଣ୍ଟାକୁ 5 କିଲୋମିଟର, ଘଣ୍ଟାକୁ 5 କିଲୋମିଟର ପୁରା ଯଦି ସିଏ ଆସି ରିଟର୍ନ ହେବ, ତାହେଲେ କେତେ ଘଣ୍ଟା ଲାଗିବ ତାକୁ? 5 3 15, ଯେଉଁଟାକି 3 ଘଣ୍ଟା ତାକୁ ଟାଇମ୍ ଲାଗିବ। ବୁଝିହେଲା କି ନାହିଁ? ବୁଝିପାରିଲେ ସମସ୍ତେ? ତ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ। ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 3 ଘଣ୍ଟା, ହେଲା, ଯେଉଁଟାକି ଆମର ଡି ହେଉଛି ଆମର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆମର କ'ଣ କହୁଛି? ସେ କହୁଛି speed of a motor boat in still water is 45 kilometer per hour. If the motor boat travel 80 kilometer along the stream in 1 hour 20 minutes, then the time taken it cover the same distance against the stream will be. ଦେଖନ୍ତୁ, ସିଏ କହୁଛି ଗୋଟେ ମୋଟର ବୋଟ୍ କ'ଣ କରୁଛି? ଷ୍ଟିଲ୍ ୱାଟରରେ କେତେ? 45 କିଲୋମିଟର ପର ଆୱାରରେ ଯାଉଛି। ତାପରେ ସିଏ କହୁଛି if the motor boat travel 80 kilometer along the stream, ସିଏ କହୁଛି ଯଦି ଗୋଟେ ମୋଟର ବୋଟ୍ଟା 80 କିଲୋମିଟର ଏଲଙ୍ଗ ଦ ଷ୍ଟ୍ରିମ୍ ମାନେ କ'ଣ? ପାଣି ଯେଉଁପଟେ ବହୁଥିବ, ସେଇ ପାଣି ସହିତ ସିଏ ଯିବ। କେତେ କିଲୋମିଟର? 80 କିଲୋମିଟର। କେତେ ଘଣ୍ଟା ତାକୁ ଲାଗୁଛି? 1 ଘଣ୍ଟା 20 ମିନିଟ୍ ଲାଗୁଛି। ତାପରେ ସିଏ କହୁଛି the time taken by it cover the same distance against the stream, ମାନେ ଏଗେନ୍ଷ୍ଟ ଦ ଷ୍ଟ୍ରିମ୍ ମାନେ କ'ଣ? ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍ଟା ଏଗେନ୍ଷ୍ଟ ମାନେ କ'ଣ? ପାଣି ବିପରୀତ ଦିଗକୁ, ଆଉ ପାଣିର ଯେଉଁ ଧାରା ଯେଉଁପଟେ ବହୁଛି ସେଇ ବାଟେ ଦେଇକି ଯାଉଛି ଥରେ, ଆଉ ଥରେ ରିଟର୍ନ ହେଉଛି ଥରେ, ମାନେ କ'ଣ? ଡାଉନ୍ ଷ୍ଟ୍ରିମ୍ ଥରେ, ଅପଷ୍ଟ୍ରିମ୍ ଥରେ। ମାନେ କ୍ୱେଶ୍ଚନ୍ ପଚାରିବାର ଲାଙ୍ଗୁଏଜଟା ଆମର ଚେଞ୍ଜ ହେଇଛି, କିନ୍ତୁ କ୍ୱେଶ୍ଚନ୍ ଆମର ସେମ୍ ପଚାରିଛି, ବୁଝିହେଲା? କ୍ୱେଶ୍ଚନ୍କୁ ସେଥିପାଇଁ ମୁଁ କହୁଛି ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ, ବୁଝିହେଲା କି ନାହିଁ? କ୍ୱେଶ୍ଚନ୍ର ଲାଙ୍ଗୁଏଜ ଚେଞ୍ଜ, କିନ୍ତୁ କ୍ୱେଶ୍ଚନ୍ ସେମ୍। ଆମେ ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖନ୍ତୁ। ସେ କ'ଣ କହୁଛି? Speed of boat in still water. ସେ କ'ଣ କହୁଛି? କ୍ୱେଶ୍ଚନ୍ ଭଲ ଭାବରେ ପଢ଼ନ୍ତୁ। ବୋଟ୍, ମୋଟର ବୋଟ୍ର ଷ୍ଟିଲ୍ ୱାଟରରେ ତାର ଯେଉଁ ଗତିଟା ଦେଇଛି କେତେ? 45 kilometre per hour. ମାନେ ପାଣି ସହିତ ସିଏ ପଚାରିଛି, along the stream ସିଏ କହିନି। ଯେଉଁ ମୋଟର ବୋଟ୍ଟା ଷ୍ଟିଲ୍ ୱାଟର ମାନେ, ଷ୍ଟିଲ୍ ୱାଟର ମାନେ ପାଣିର କିଛି ଗତି ନାହିଁ, ପାଣିର କିଛି ଗତି ନାହିଁ, ପାଣିଟା ପୁରା କ'ଣ ଅଛି? ପୁରା ଧୀର ସ୍ଥିର ଅଛି। ସେଇଠି ଆମର ମୋଟର ବୋଟ୍ଟା ଯାଉଛି, ହେଲା। ଏଇଠି କେବଳ ମୋଟର ବୋଟ୍ର ସ୍ପିଡ଼ଟା ଆମକୁ ଦେଇଛି, ପାଣି ସହିତ ସିଏ ପଚାରିନି, ପାଣି ସହିତ ସିଏ ଦେଇନାହିଁ, ହେଲା। ସେଥିପାଇଁ ଆମେ ମୋଟର ବୋଟ୍ ହଉ କି ଆମର ଲୋକ ହଉ, ଯାହା ହଉ, ଯଦି ଆମର ଷ୍ଟ୍ରିମ୍ ବ୍ୟତୀତ ଯେତେ ବି ଆମର ପାଣି ଦେଇକି ଯିବ, ସେଇଟା ହେଉଛି ଆମର ସବୁବେଳେ କ'ଣ ଧରୁଥିଲେ ଆମେ? ଏକ୍ସ ଧରୁଥିଲେ। ତ ମୋଟର ବୋଟ୍ଟା ଆମର କେତେ? ଏକ୍ସ। ଏକ୍ସର ଭ୍ୟାଲୁଟା କେତେ ଦେଇଛି? 45 kilometre per hour. ବୁଝିପାରିଲେ ସମସ୍ତେ? 45 kilometre per hour. କ'ଣ କହିଛି? ଏକ୍ସଟା ଆମକୁ ଦେଇଛି 45 kilometre per hour. Motor boat କ'ଣ ସ୍ଥିର ଜଳରେ କ'ଣ ମୋଟର ବୋଟ୍ର କ'ଣ ନିଜର ଗତି ଦେଇଛି ଏଠି କେତେ? 45 kilometre per hour ନିଜର ସ୍ପିଡ୍ ହେଲା। ମୋଟର ବୋଟ୍ର ସ୍ପିଡ୍ କେତେ? 45 kilometre per hour. ତାପରେ ସିଏ କହୁଛି motor boat travel 80 kilometre along. ଦେଖନ୍ତୁ, ଏଇଠି କ'ଣ କହିଲା? ଏଇଠି କିଛି ସେମିତି କହିଥିଲା କି? କିଛି କହିନଥିଲା। ଯେଉଁଟାକି ସ୍ଥିର, ପାଣିଟା ସ୍ଥିର ଅଛି, ମୋଟର ବୋଟ୍ର ସ୍ପିଡ୍ଟା ଆମକୁ ଏଇଠି ଦେଇଦେଇଛି। କିନ୍ତୁ ଏଇଠି କ'ଣ କଲା ସିଏ? କହୁଛି motor boat travel 80 kilometre along the stream. Along the stream ମାନେ କ'ଣ? ପାଣି ସହିତ ସିଏ ଯାଉଛି। କେତେ? 80 କିଲୋମିଟର। 80 କିଲୋମିଟର ପାଣି ସହିତ ଯାଉଛି। କେତେ ଘଣ୍ଟା ତାକୁ ଲାଗୁଛି? 1 ଘଣ୍ଟା 20 ମିନିଟ୍। ତ ଆମକୁ କ'ଣ ଦେଇଛି? ଏଲଙ୍ଗ। ଏଲଙ୍ଗ ମାନେ କ'ଣ? ପାଣି ସହିତ। ପାଣି ସହିତ ଆମେ କ'ଣ ନେଉଥିଲେ? ଯେଉଁଟାକି ଡାଉନ୍ ଷ୍ଟ୍ରିମ୍। ଡାଉନ୍ ଷ୍ଟ୍ରିମ୍ଟା ହେଲା କି ନାହିଁ? ଡାଉନ୍ ଷ୍ଟ୍ରିମ୍ଟା ଆମକୁ ଦେଇଦେଇଛି। ତ ଦେଖନ୍ତୁ, ପାଣି ସହିତ ମାନେ ଏକ୍ସ ପ୍ଲସ୍ ୱାଇ, ବୁଝିହେଲା? X plus Y, X plus ୱାଇଟା ଆମକୁ କେତେ ଦେଇଦେଇଛି? କେତେ ଦେଇଛି ଏକ୍ସ ପ୍ଲସ୍ ୱାଇ? ଯେଉଁଟାକି 80 କିଲୋମିଟର ଯାଉଛି। 80 କିଲୋମିଟର କେତେ ଘଣ୍ଟାରେ ଯାଉଛି? 1 ଘଣ୍ଟା 20 ମିନିଟ୍। 80 କିଲୋମିଟରଟାକୁ ସିଏ 1 ଘଣ୍ଟା 20 ମିନିଟ୍ରେ ଲାଗୁଛି। ତ ଦେଖନ୍ତୁ, ସିଏ କ'ଣ କହୁଛି? ଗୋଟେ ଘଣ୍ଟା, ଗୋଟେ ଘଣ୍ଟା କେତେ? 20 ମିନିଟ୍। 1 ଘଣ୍ଟା 20 ମିନିଟ୍। ତାକୁ ଯଦି ଆମେ ଘଣ୍ଟାରେ କନଭର୍ଟ କରିବା, କେତେ ହେଇଯିବ? ଦେଖନ୍ତୁ, ଗୋଟେ ଘଣ୍ଟା ତ 1 ଘଣ୍ଟା 20 ମିନିଟ୍କୁ ଯଦି ଆମେ ଘଣ୍ଟାରେ କନଭର୍ଟ କରିବା, 20/60 ହେଇଯିବ। ଯେଉଁଟାକି ଆମର 20 କେ 20, 20 ତିରି 60, 1/3, 1/3 ଘଣ୍ଟା। ଏଠିକୁ ସଲ୍ଭ କରିବା, 3 କେ 3, 1 4, 4/3 ଆୱାର ତାକୁ ଲାଗୁଛି, ହେଲା। ତ ଦେଖନ୍ତୁ, 80 କିଲୋମିଟର ସିଏ ଯାଉଛି, କେତେ ସ୍ପିଡ଼ରେ, କେତେ ଘଣ୍ଟାରେ ଯାଉଛି? ଆମେ ସ୍ପିଡ଼ଟା ବାହାର କରିବାକୁ ପଡ଼ିବ, ହେଲା କି ନାହିଁ? ସ୍ପିଡ଼ ଆମକୁ ଦେଇଛି କି? ସ୍ପିଡ଼ ଦେଇନି। ସିଏ 80 କିଲୋମିଟରଟାକୁ 1 ଘଣ୍ଟା 20 ମିନିଟ୍ରେ ସିଏ କ'ଣ କହୁଛି? ଯାଉଛି। ତ ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇର ସ୍ପିଡ଼ ବାହାର କରିବା। ସ୍ପିଡ଼ କେମିତି ବାହାର କରିବା? ଟୋଟାଲ ଡିଷ୍ଟାନ୍ସ ଆଉ ଟୋଟାଲ ଟାଇମ୍, ହେଲା କି ନାହିଁ? ଟୋଟାଲ ଡିଷ୍ଟାନ୍ସ କେତେ? 80 କିଲୋମିଟର। ଟୋଟାଲ ଟାଇମ୍ କେତେ ଲାଗିଛି ଆମର? 4 ଘଣ୍ଟା 3 ମିନିଟ୍। ତ ଦେଖନ୍ତୁ, ଏଇଟାକୁ ଯଦି ଆମେ ସଲ୍ଭ କରିବା, ଦେଖନ୍ତୁ, 4 ଘଣ୍ଟା କେତେ? 4/3 hour, 4/3 hour। ଯଦି ତିନିଟା ଆମର ଉପରକୁ ପଳେଇଯିବ, ହେଲା କି ନାହିଁ? ତିନିଟା ଆମର କ'ଣ ଉପରକୁ ପଳେଇଯିବ। ଚାରି ଯଦି ଏଟାକୁ କାଟିବା, କେତେ ହେଇଯିବ? 4 ଦୁନେ 8, ତ 20 ତିରି କେତେ? 60। ତ ଏକ୍ସ ପ୍ଲସ୍ ୱାଇର ଆମର ସ୍ପିଡ଼ କେତେ ଆସିଲା? 60 kilometre per hour. ବୁଝିପାରିଲେ ସମସ୍ତେ? ତ ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ବୁଝିହେଲା? ଏଇଟା କେମିତି ହେଲା? ଏକ୍ସ ପ୍ଲସ୍ ୱାଇର କ'ଣ ବାହାର କରୁଥିଲେ ଆମେ? ସ୍ପିଡ଼ ବାହାର କରୁଥିଲେ। ତ ଘଣ୍ଟାକୁ ତାର ସ୍ପିଡ଼ କେତେ, ହେଲା କି ନାହିଁ? ତ ଦେଖନ୍ତୁ, 80 କିଲୋମିଟର ଯାଉଛି ସିଏ କେତେ? 1 ଘଣ୍ଟା 20 ମିନିଟ୍ରେ। 1 ଘଣ୍ଟା 20 ମିନିଟ୍ରେ ଯଦି ସିଏ 80 କିଲୋମିଟର ସିଏ ଯାଉଛି, ତ ତା ଘଣ୍ଟାକୁ କେତେ କିଲୋମିଟର ଯାଉଛି? ଟୋଟାଲ ଡିଷ୍ଟାନ୍ସ ଆଉ ଟୋଟାଲ ଟାଇମ୍ କେତେ? 4/3। ତ ତିନିଟା ଆମର ଉପରକୁ ପଳେଇଯିବ। ଚାରି ଯଦି ଏଟାକୁ କାଟିଦେବା, କେତେ ହେଇଯିବ? 20। 20 ତ୍ରି କେତେ? 60। ତ ଏକ୍ସ ପ୍ଲସ୍ ୱାଇଟା କେତେ ହେଇଗଲା ଆମର? 60 kilometre per hour. ସମସ୍ତେ ବୁଝିପାରିଲେ? ଏକ୍ସ ପ୍ଲସ୍ ୱାଇଟା ଆମର 60 କିଲୋମିଟର ପର ଆୱାରରେ ସିଏ ବର୍ତ୍ତମାନ ଯାଉଛି। ତାପରେ ସିଏ କ'ଣ କହୁଛି ଦେଖନ୍ତୁ, ଆମେ କ'ଣ ପାଇଲେ? ଏକ୍ସ ପ୍ଲସ୍ ୱାଇଟା କେତେ ପାଇଲେ? 60 ପାଇଲେ। ଏକ୍ସ ପ୍ଲସ୍ ୱାଇଟା 60, କିନ୍ତୁ ଆମର ଏକ୍ସର ଭ୍ୟାଲୁଟା କେତେ ଦେଇଛି? 45 ଦେଇଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର 45, ଏଇଟା ହେଉଛି ଆମର 45। ତ ୱାଇର ମୂଲ୍ୟଟା କେତେ ଯୋଡ଼ିବା ଯେ 60 ହେବ? ଦେଖନ୍ତୁ, 45ରେ କେତେ ଯୋଡ଼ିଲେ 60 ହେଇଯିବ ଆମର? 15। ତ ୱାଇର ଭ୍ୟାଲୁଟା କେତେ ହେଇଗଲା ତାହେଲେ ଆମର? 15। ବୁଝିହେଲା ସମସ୍ତଙ୍କର? ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇଟା ଆମକୁ 60 ଦେଇଛି, ତ ଏକ୍ସର ମୂଲ୍ୟଟା ଆମକୁ 45 ଦେଇଛି, ୱାଇର ମୂଲ୍ୟଟା କେତେ ହେଇଯିବ ତାହେଲେ? 15 ହେଇଯିବ। ତାପରେ ସିଏ କ'ଣ କହୁଛି? ସିଏ କହୁଛି, ତାପରେ ସିଏ କ'ଣ କହୁଛି ଦେଖନ୍ତୁ, it cover the same distance against the stream. Against ମାନେ କ'ଣ? ପାଣିର ବିପରୀତ ଦିଗକୁ ଯଦି ସିଏ ଯିବ, same distance. Same distance ମାନେ କ'ଣ? 80 କିଲୋମିଟର ହିଁ ଯିବ। 80 କିଲୋମିଟର ଯିବ, କିନ୍ତୁ ଅପଷ୍ଟ୍ରିମ୍ରେ ଯିବ। ଏଗେନଷ୍ଟ ମାନେ କ'ଣ? ପାଣିର ବିପରୀତ। ବିପରୀତ ମାନେ କ'ଣ? ବିପରୀତ ଦିଗକୁ ଯିବ ମାନେ କ'ଣ? ଏକ୍ସ ମାଇନସ୍ ୱାଇରେ ଯିବ। ବୁଝିହେଲା? ଏକ୍ସ ମାଇନସ୍ ୱାଇରେ ଯିବ। ଆମେ ଏକ୍ସ ମାଇନସ୍ ୱାଇର ସ୍ପିଡ୍ ବାହାର କରିବା, କେତେ ସ୍ପିଡ୍ରେ ସିଏ ଯିବ ତାହେଲେ? ଏକ୍ସ ମାଇନସ୍ ୱାଇ କେମିତି ବାହାର କରିବା? ଏକ୍ସର ଭ୍ୟାଲୁଟା ଆମକୁ 45 ଦେଇଛି, ୱାଇର ଭ୍ୟାଲୁଟା 15 ଦେଇଛି। ଯଦି ଆମେ ଏଠି 45ରୁ ଯଦି 15ଟାକୁ ମାଇନସ୍ କରିଦେବା, ତାହେଲେ ଏକ୍ସ ମାଇନସ୍ ୱାଇର ସ୍ପିଡ୍ ଆସିଯିବ, କେତେ ହେଇଯିବ? 30 kilometre. 30 kilometre per hour ବର୍ତ୍ତମାନ ସିଏ କ'ଣ ହେବ? ରିଟର୍ନ ହେବ। 30 କିଲୋମିଟର ପର ଆୱାର ସିଏ ରିଟର୍ନ ହେବ, କିନ୍ତୁ କେତେ କିଲୋମିଟର ରିଟର୍ନ ହେବ? ସେମ୍ ଡିଷ୍ଟାନ୍ସ କହିଛି। Then the time taken it cover the same distance. Same distance ମାନେ କେତେ? 80 କିଲୋମିଟର ଯାଇଥିଲା, 80 କିଲୋମିଟର ରିଟର୍ନ ହେବ, ହେଲା। ଦେଖନ୍ତୁ, ଆମର କ'ଣ 80 କିଲୋମିଟର, ଏଇଟା ହେଉଛି ଆମର 80 କିଲୋମିଟର, ହେଲା। 80 କିଲୋମିଟର ସିଏ କ'ଣ ଯାଉଥିଲା, 80 କିଲୋମିଟର ସିଏ ରିଟର୍ନ ହେବ, ବୁଝିହେଲା? 80 କିଲୋମିଟର ଯାଉଥିଲା, 80 କିଲୋମିଟର ରିଟର୍ନ ହେବ।
ଗଲାବେଳେ କେତେ ସ୍ପିଡ଼ରେ ଯାଇଥିଲା? 45 କିଲୋମିଟର ପର ଆୱାରରେ ଯାଉଥିଲା। ବର୍ତ୍ତମାନ କେତେ ସ୍ପିଡ଼ରେ ଆସିବ? 30 କିଲୋମିଟର ପର ଆୱାର ସ୍ପିଡ଼ରେ ଆସିବ। ତ ତାକୁ କେତେ ଟାଇମ୍ ଲାଗିବ ସିଏ କହିଛି। ଦେଖନ୍ତୁ, ଆମର ଡିଷ୍ଟାନ୍ସ କେତେ? 80। ତ କେତେ ସ୍ପିଡ଼ରେ ଆସିବ ସିଏ? 30 ସ୍ପିଡ଼ରେ ଆସିବ। ଏଟାକୁ ଯଦି ଆମେ କାଟିଦେବା କେତେ ହେଇଯିବ? କେତେ ହେଇଯିବ? 8 1/3। 8 1/3 ମାନେ କ'ଣ? ଏଇଟାକୁ ଯଦି ଆମେ 8 1/3ଟାକୁ କାଟିବା କେତେ ହେଇଯିବ? ଏଇଟା କେତେ ହେଇଯିବ? 2 2/3। 2 2/3 ମାନେ କେତେ? 2 2/3 ମାନେ କେତେ? 2 ଘଣ୍ଟା 2/3 ମିନିଟ୍। ଯଦି ଏଟାକୁ ଆମେ, ଏଇଟା ଏତିକି ଘଣ୍ଟା ଅଛି, ଘଣ୍ଟା ଯଦି ତାକୁ ମିନିଟ୍ରେ କନଭର୍ଟ କରିବା କେତେ ହେଇଯିବ? 2/3। 2/3ଟାକୁ ଆମେ 60 ଇଣ୍ଟୁ କରିଦେବା, କେତେ ହେଇଯିବ? 30। 30 ଦୁନେ କେତେ? 60। 20, 20 ଦୁନେ କେତେ? 40। ତ ଆମକୁ କେତେ ହେଇଯିବ? 2 ଘଣ୍ଟା କେତେ ମିନିଟ୍? 40 ମିନିଟ୍। ତ ତାକୁ କେତେ ଟାଇମ୍ ଲାଗିବ? 2 ଘଣ୍ଟା 40 ମିନିଟ୍ ଲାଗିବ। ବୁଝିପାରିଲେ? 2 ଘଣ୍ଟା 40 ମିନିଟ୍, ଯେଉଁଠିକି ଆମର ସି ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ତ ସମସ୍ତେ ବୁଝିପାରିଲେ? ତ ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆମର କ'ଣ କହୁଛି? 3 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? One person can swim in still water at rate of 9 km per hour in the river from one fixed point to the other fixed point. It takes twice time compared to the time spent in going in opposite direction of the stream. Then find the speed of the stream. ଦେଖନ୍ତୁ, କ୍ୱେଶ୍ଚନ କ'ଣ ପଚାରିଛି ଆମକୁ। ସିଏ କ'ଣ କହୁଛି? କ୍ୱେଶ୍ଚନ କହିଲା, ଜଣେ ପର୍ସନ, ଜଣେ ଲୋକ କ'ଣ କରୁଛି? ସୁଇମ୍ କରୁଛି still water at rate of 9 kilometer per hour. ସେ କ'ଣ କହୁଛି? ଷ୍ଟିଲ୍ ୱାଟରରେ ସିଏ ଯାଉଛି। ଷ୍ଟିଲ୍ ୱାଟର ହେଲା, ଜଣେ ଲୋକର ସ୍ପିଡଟା ଦେଇଛି ଷ୍ଟିଲ୍ ୱାଟର। ଷ୍ଟିଲ୍ ୱାଟର ମାନେ କ'ଣ? ମାନେ ପାଣିର କିଛି ଗତି ନାହିଁ, ପାଣିଟା ସ୍ଥିର ଅଛି। ଲୋକର ସ୍ପିଡଟା ଆମକୁ ଦେଇଛି କେତେ? 9 କିଲୋମିଟର ପର ଆୱାର। ହେଲା କି ନାହିଁ? ବୁଝିପାରୁଛନ୍ତି କ୍ୱେଶ୍ଚନ? ଏଠି କ'ଣ କହୁଛି? ପାଣିର କିଛି ଗତି ନାହିଁ, ପାଣି ସ୍ଥିର ଅଛି। ଯେଉଁ ଲୋକଟା ସିଏ ଯାଉଛି, ସେ କ'ଣ କରୁଛି? 9 କିଲୋମିଟର ପର ଆୱାରରେ ଯାଉଛି। ତାହେଲେ ଏଠି ଆମର କ'ଣ ଦେଇଛି? କେବଳ ଲୋକର ସ୍ପିଡଟା ଦେଇଛି। ବୁଝିପାରୁଛନ୍ତି? ତାପରେ ସିଏ କହୁଛି from one fix point to other fix point, ମାନେ ଗୋଟେ ପଟରୁ ସିଏ ଅଲଗା ପଟକୁ ଯାଉଛି। ମାନେ ଗୋଟେ ନଦୀରେ ଗୋଟେ କ'ଣ ଫିକ୍ସ ପଏଣ୍ଟ ଅଛି ଏତିକି, ଯେଉଁ ଫିକ୍ସ ପଏଣ୍ଟଟା ସେ ମନେକର ଏଇଟା ଏଇଠୁ ଏତିକି ହେଉଛି ଗୋଟେ ପଏଣ୍ଟ ଦେଇଛି ଆମକୁ, ହେଲା। ସେ କହୁଛି ଏଇଠୁ ଏତିକି ପର୍ଯ୍ୟନ୍ତ ସିଏ ଯିବ। ଲୋକର ସ୍ପିଡଟା 9 କିଲୋମିଟର ପର ଆୱାର ସିଏ ଦେଇଛି। ତାପରେ ସିଏ କହୁଛି it takes twice the time compare to the time spend in going in opposite direction of the stream. ସିଏ କ'ଣ କହୁଛି? ଯେଉଁ ସ୍ପିଡରେ ସିଏ ଯାଉଛି, ହେଲା, ଆଉ ଯେଉଁ ସ୍ପିଡରେ ସିଏ ରିଟର୍ନ ହେଉଛି, ଏଇ ତାର ଯେଉଁ ସ୍ପିଡରେ ସିଏ ଯାଉଛି, କ୍ୱେଶ୍ଚନକୁ ପ୍ରଥମେ ବୁଝିବା, ତାପରେ ଆମେ ସଲ୍ଭ କରିବା। ଦେଖନ୍ତୁ, ଯେଉଁ ସ୍ପିଡରେ ସିଏ ଯାଉଛି ଆଉ ଯେଉଁ ସ୍ପିଡରେ ସିଏ ରିଟର୍ନ ହେଉଛି, ହେଲା, ସିଏ କ'ଣ କହୁଛି? ଯିବାର ଯେଉଁ ସ୍ପିଡ ତାହାର ଯେଉଁ ରିଟର୍ନ ଯେତେବେଳେ ସିଏ ହେଉଛି, ସେତେବେଳେ କ'ଣ କହୁଛି? ମାନେ ଯିବାର ଯେତେ ବି ତାକୁ ଟାଇମ୍ ଲାଗୁଛି, ରିଟର୍ନ ହେଲା ବେଳକୁ ତାକୁ ଦୁଇ ଗୁଣା ଟାଇମ୍ ଲାଗୁଛି, ସିଏ କହୁଛି କ୍ୱେଶ୍ଚନରେ। ବୁଝିହେଲା? ଦେଖନ୍ତୁ, it take twice the time compare to the time spend in going. ସିଏ କ'ଣ କହୁଛି? ଯେତେ ବି ସିଏ ଯାଉଛି, ହେଲା, ଯେତେ ଟାଇମ୍ରେ ସିଏ ସେଇଟାକୁ ଯାଉଛି, ରିଟର୍ନ କଲାବେଳେ କ'ଣ କହୁଛି? ତାକୁ ଟୁ ଟାଇମ୍ ଅଧିକ ଲାଗୁଛି। ଟୁ ଟାଇମ୍ ମାନେ କ'ଣ? ଯଦି ଏକରେ ସିଏ ଯାଉଛି, ତାହେଲେ ରିଟର୍ନ କଲାବେଳେ ସିଏ ତାକୁ କେତେ ଟାଇମ୍ ଲାଗୁଛି? ଦୁଇ ଟାଇମ୍ ଲାଗୁଛି। ବୁଝିହେଲା? ଏଇଟା ବୁଝିପାରିଲେ ତ ସମସ୍ତେ? ବୁଝିପାରିଲେ କି? ସିଏ ଯିବାରେ ଯେତେ ଟାଇମ୍ ତାକୁ ଲାଗୁଛି, ରିଟର୍ନ ହେଲା ବେଳକୁ ତାକୁ ତାର ଦୁଇ ଗୁଣା ଟାଇମ୍ ଲାଗୁଛି, ସିଏ କହୁଛି କ୍ୱେଶ୍ଚନରେ। ବୁଝିପାରିଲେ ତ? ତାପରେ ସିଏ କ'ଣ କହୁଛି? Then find the speed of the stream. ତାହେଲେ ଷ୍ଟ୍ରିମ୍ର ସ୍ପିଡ୍ ଆମକୁ ପଚାରିଛି। ଷ୍ଟ୍ରିମ୍ର ସ୍ପିଡ୍ ମାନେ କ'ଣ? ୱାଇର ସ୍ପିଡ୍ ଆମକୁ ପଚାରିଛି। ସମସ୍ତେ ବୁଝିପାରିଲେ ତ? କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ, ସିଏ କ'ଣ କହିଲା ଆମକୁ? ଦେଖନ୍ତୁ କେମିତି ସଲ୍ଭ କରିବା ଆମକୁ। ତାହେଲେ ପର୍ସନର ସ୍ପିଡ୍ ଦେଇଛି। ପର୍ସନର ସ୍ପିଡ୍ ମାନେ କ'ଣ? ବୋଟ୍ର, ମୁଁ କ'ଣ କହିଛି? ବୋଟ୍ର ସ୍ପିଡ୍ ହଉ କି କେଉଁ ଲୋକର ସ୍ପିଡ୍ ହଉ, ଆମର ସବୁବେଳେ କ'ଣ କରୁଥିଲେ? ଏକ୍ସ ଧରୁଥିଲେ। ଏକ୍ସର ସ୍ପିଡ୍ କେତେ ଦେଇଛି? 9 କିଲୋମିଟର ପର ଆୱାର ଦେଇଛି। 9 କିଲୋମିଟର ପର ଆୱାର ଆମକୁ ଦେଇଛି। ତାପରେ ସିଏ କହୁଛି ଆମକୁ କ'ଣ କହୁଛି? ଯିବା ଆଉ ଆସିବାର ରେସିଓ ଗୁଡ଼ା ଆମେ ଦେଇଛି। ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ। ଦେଖନ୍ତୁ, ସିଏ ଯାଉଛି ମାନେ କ'ଣ? ଏକ୍ସ ପ୍ଲସ୍ ୱାଇରେ ସିଏ ଯିବ ଆଉ ରିଟର୍ନ ହେବ ମାନେ କ'ଣ? ଏକ୍ସ ମାଇନସ୍ ୱାଇରେ ସିଏ ରିଟର୍ନ ହେବ। ବୁଝିହେଲା? ସିଏ କହୁଛି ଯିବାରେ ଯେତିକି ଟାଇମ୍ ଲାଗିବ, ଆସିବାରେ ତାକୁ ଦୁଇ ଗୁଣା ଟାଇମ୍ ଲାଗିବ, ସିଏ କହୁଛି। ଯଦି ଏକ୍ସ ପ୍ଲସ୍, ଦେଖନ୍ତୁ, ଏଇଟା ଆମର ଟାଇମ୍ର ରେସିଓ ଆମକୁ ଦେଇଦେଇଛି। ଦେଖନ୍ତୁ, ଏଇଟା ହେଉଛି ଆମର ଟାଇମ୍ର ରେସିଓ କ'ଣ କହୁଛି? ଯଦି ସିଏ ଯାଉଛି ଗୋଟେ ଘଣ୍ଟାରେ, ସିଏ ଯଦି ମନେକର ଯାଉଛି, ରିଟର୍ନ ହେଲା ବେଳକୁ ତାକୁ କେତେ ଲାଗିବ? 2 ଘଣ୍ଟା ଲାଗିବ।
କ୍ୱେଶ୍ଚିନ୍ ଆମକୁ ଡାଇରେକ୍ଟଲି କହିଦେଇଛି। ଦେଖନ୍ତୁ, twice the time compare to the time spent in going। ଯିବାରେ ଯେତିକି ଟାଇମ୍ ତାକୁ ଲାଗିବ, ରିଟର୍ନ କଲା ବେଳକୁ ତାକୁ ଦୁଇ ଗୁଣା ଟାଇମ୍ ଲାଗିବ ସିଏ କହୁଛି। ଯଦି ଆମେ ମନେକର ଯିବାରେ ତାକୁ ଗୋଟେ ଘଣ୍ଟା ଲାଗୁଛି, ରିଟର୍ନ କଲା ବେଳେ କ'ଣ ଲାଗିବ ତାକୁ? 2 ଘଣ୍ଟା ଲାଗିବ, ହେଲା। ଦେଖନ୍ତୁ, ଟାଇମ୍ର ରେସିଓଟା ଆମକୁ ଦେଇଛି, ତ ଆମେ ସ୍ପିଡ଼ର ରେସିଓ ବାହାର କରିପାରିବା। ସ୍ପିଡ଼ର ରେସିଓ କ'ଣ ହେଇଯିବ? ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ତାପରେ ଆମେ ଡାଇରେକ୍ଟ ମେଥଡ଼ ବି କେମିତି କରିବା, ହେଲା। ପ୍ରଥମେ ଆମେ ଲଙ୍ଗ ମେଥଡ଼ରେ କରିବା, ତାପରେ ଆମେ ସର୍ଟ ମେଥଡ଼ରେ ତାକୁ ସଲ୍ଭ କରିବା। ଦେଖନ୍ତୁ, ଆମେ କ'ଣ କରିବା? ଟାଇମ୍ର ରେସିଓଟା ଆମକୁ ଦେଇଛି। ଟାଇମ୍ର ରେସିଓ ଯଦି ଆମକୁ ଦେଇଛି, ସ୍ପିଡ଼ର ରେସିଓ କ'ଣ ହେଇଯିବ? ତାର ଉଲ୍ଟା ହେଇଯିବ। ଜାଣିଛନ୍ତି କି ନାହିଁ? ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ ପଢ଼ିନାହାନ୍ତି? ଯଦି ପଢ଼ିନାହାନ୍ତି, ଯାଇକି ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ ପଢ଼ନ୍ତୁ। ଯଦି ଟାଇମ୍ର ରେସିଓଟା ଆମକୁ ଦେଇଥିବ, ସ୍ପିଡ଼ର ରେସିଓ କ'ଣ ହେଇଯିବ? 2:1 ହେଇଯିବ। ବୁଝିଲା? 2:1 ହେଇଯିବ। ବୁଝିପାରିଲେ? 2:1 ହେଇଯିବ ଆମର। 2:1 ବର୍ତ୍ତମାନ ଆମର ସ୍ପିଡ଼ ପଳେଇ ଆସିଲା। ଯଦି ଏକ୍ସ ପ୍ଲସ୍ ୱାଇର, ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇର ସ୍ପିଡ଼ ଆମେ ପାଇଗଲେ କେତେ? 2। ଆଉ ଏକ୍ସ ମାଇନସ୍ ୱାଇର ସ୍ପିଡ଼ ପାଇଗଲେ କେତେ? 1। ହେଲା କି ନାହିଁ? ଏକ୍ସ ପ୍ଲସ୍ ୱାଇର ସ୍ପିଡ଼ କେତେ? 2। ଏଇଟା ହେଉଛି ଏକ୍ସ ପ୍ଲସ୍ ୱାଇର ସ୍ପିଡ଼, ଏକ୍ସ ମାଇନସ୍ ୱାଇର ସ୍ପିଡ଼, ହେଲା। ତାପରେ ଯଦି ଆମେ ଇଣ୍ଡିଭିଜୁଆଲି ଏଠି ବାହାର କରିବା, ଇଣ୍ଡିଭିଜୁଆଲି ବାହାର କରିବା ମାନେ କ'ଣ? ଆମେ ଏକ୍ସର ବାହାର କରିବା ଆଉ ୱାଇର ବାହାର କରିବା। ଏକ୍ସର ଯଦି ଆମେ ବାହାର କରିବା ପାଇଁ ଚାହିଁବା, ତାହେଲେ କେତେ ହେଇଯିବ? ଦେଖନ୍ତୁ, ଏକ୍ସର ଯଦି ଆମେ ବାହାର କରିବା, ଏକ୍ସର ବାହାର କରିବା ମାନେ କ'ଣ? ମୁଁ କ'ଣ କହିଛି? ଯେଉଁ ଫଣ୍ଡାମେଣ୍ଟାଲ ଜିନିଷ ଯେତେବେଳେ ମୁଁ କ୍ଲିୟର କରିଥିଲି, କ'ଣ କହିଥିଲି ମୁଁ? ଏକ୍ସ ପ୍ଲସ୍ ୱାଇର ଦେଇଥିବ, ଏକ୍ସ ମାଇନସ୍ ୱାଇର ଦେଇଥିବ, ସେଇଟାକୁ ମୁଁ କ'ଣ ନେଇଥିଲି? You plus ଭି ଆଉ you minus ଭି ଏଇ ଆକାରରେ ନେଇଥିଲେ ଆମେ, ହେଲା କି ନାହିଁ? You plus ଭି ଯଦି ଆମକୁ ଦେଇଦେଇଛି, you minus ଭି ଯଦି ଆମକୁ ଦେଇଦେଇଛି, ତାହେଲେ ୟୁ ଆଉ ଭିଟା କେମିତି ବାହାର କରୁଥିଲେ? କହିଥିଲି ନା ନାହିଁ? କହିଥିଲି। ତ ଦେଖନ୍ତୁ, ଏଇଠି ଆମକୁ କ'ଣ ଦେଇଛି? ଏକ୍ସ ପ୍ଲସ୍ ୱାଇର ଦେଇଛି, ଏକ୍ସ ମାଇନସ୍ ୱାଇର ଦେଇଛି। ତ ଏକ୍ସ ଆଉ ୱାଇର ଭ୍ୟାଲୁ ଆମେ ବାହାର କରିପାରିବା। କେମିତି ବାହାର କରୁଥିଲେ? ଏଇ ଯଦି ଆମେ ଏକ୍ସ ବାହାର କରୁଥିଲେ, କ'ଣ କରୁଥିଲେ ଆମେ? ଏକ୍ସ ଯଦି ଆମେ ବାହାର କରୁଥିଲେ, ଏଇ ଦୁଇଟାକୁ ଆମେ ଯୋଡ଼ୁଥିଲେ, ହେଲା କି ନାହିଁ? You plus ଭି। ତ ଯୋଡ଼ିବା କେତେ ହେଇଯିବ? 3, 3/2। ଆଉ ଏକ୍ସ ମାଇନସ୍ ୱାଇ ଯଦି ୱାଇର ଭ୍ୟାଲୁଟା କ'ଣ ବାହାର କରୁଥିଲେ? ଏମାନଙ୍କର ମାଇନସ୍ ହେଉଥିଲା, ତାପରେ ଡିଭାଇଡେଡ୍ ବାଇ ଟୁ ହେଉଥିଲା। ଦୁଇରୁ ଏକ ଗଲେ ଏକ, ତ 1/2 ହେଇଯିବ। ବୁଝିପାରିଲେ କି ନାହିଁ? ତ ଦେଖନ୍ତୁ, ତାପରେ କ'ଣ କରିବା? ଆମର ସ୍ପିଡ଼ର କ'ଣ କରିବା? ଆମ ସ୍ପିଡ଼ ବର୍ତ୍ତମାନ ବାହାର କରିବା। ସ୍ପିଡ଼ ବାହାର କରିବା। ଦେଖନ୍ତୁ, ଏକ୍ସ ଆଉ ୱାଇର ଯଦି ଆମେ ସ୍ପିଡ଼ ବାହାର କରିବା, ତ ଆମେ ରେସିଓରେ ପାଇଗଲେ କେତେ? 3/2। ରେସିଓ କେତେ ହେଇଗଲା? 1/2। ତ ରେସିଓରେ ଯେତେବେଳେ ବି ଦେଉଥିବ, ଯେତେବେଳେ ବି ଆମର ରେସିଓରେ ଆସିବ, କ'ଣ ଯାହା କଟିବାର ଥିବ କଟିବ। ତ ଦୁଇ ଦୁଇ ଆମର କଟିଗଲା। ତାହେଲେ ଏକ୍ସର ସ୍ପିଡ଼ କେତେ ଆସିଲା? 3। ୱାଇର ସ୍ପିଡ଼ କେତେ ଆସିଲା? 1। ବୁଝିପାରିଲେ ସମସ୍ତେ? ଦେଖନ୍ତୁ, ଯଦି ବୁଝିପାରିଲେ, ଏଠି ଦେଖନ୍ତୁ, ଏକ୍ସ ଆଉ ୱାଇର ବର୍ତ୍ତମାନ ସ୍ପିଡ଼ ଆମେ ବାହାର କଲେ। କେତେ ବାହାର କଲେ? ଏକ୍ସର ସ୍ପିଡ଼ କେତେ? 3। ୱାଇର ସ୍ପିଡ଼ କେତେ? 1। ତ ଏକ୍ସର ସ୍ପିଡ଼ କେତେ? 3। କିନ୍ତୁ ଏକ୍ସର ସ୍ପିଡ଼ ଆମକୁ କେତେ ଦେଇଛି ଏଠି? ଏକ୍ସର ସ୍ପିଡ଼ କେତେ ଦେଇଛି? 9। କିନ୍ତୁ ଏଇଟା 3 କି? ଏଇଟା ଆମର ଆକ୍ଚୁଆଲି ଏଇଟା କ୍ୱେଶ୍ଚନଟା କେତେ? 9। ତ ଏଟାର କେତେ ଗୁଣ ହେଇଯିବ? ଏଇଟା ତିନି ଗୁଣ, ତିନି ଗୁଣ ହେଇଯିବ, ହେଲା କି ନାହିଁ? ତ ୱାଇର ବି ଏଇଟା ତିନି ଗୁଣ ହେଇଗଲେ କେତେ ହେଇଯିବ ଆମର? ତିନି କେ ତିନି। ତ ୱାଇର ସ୍ପିଡ଼ କେତେ ହେଇଗଲା? 3 କିଲୋମିଟର ପର ଆୱାର, ଯେଉଁଟାକି ରାଇଟ୍ ଆନ୍ସର କେତେ ହେଇଯିବ ଆମର? ଏ ହେଉଛି ଆମର ରାଇଟ୍ ଆନ୍ସର ହେଇଯିବ। ତ କେଉଁମାନେ ବୁଝିପାରିଲେ ନାହିଁ? ତ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ। ତ ଦେଖନ୍ତୁ, ଏଇଟା ଯଦି ଆପଣ ବୁଝିପାରୁଛନ୍ତି, ତ ଏଇଠି ମୁଁ ଆପଣଙ୍କୁ ଗୋଟେ ସର୍ଟ ମେଥଡ଼ ମୁଁ ତୁମକୁ କହିଦେଉଛି। ଦେଖନ୍ତୁ, ସର୍ଟ ମେଥଡ଼ କ'ଣ? ଯେତେବେଳେ ବି ଆମର, ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ବୁଝିବା ପାଇଁ କହିଲି, ହେଲା। ପ୍ରଥମ କ୍ୱେଶ୍ଚନଟା ଯେହେତୁ ଆମେ ସଲ୍ଭ କରୁଛନ୍ତି, କେମିତି କ'ଣ ହେଉଛି ମୁଁ ବୁଝିବା ପାଇଁ ଆପଣଙ୍କୁ କହିଦେଲି। ଯେତେବେଳେ ବି ଆମେ ନେକ୍ସଟ କ୍ୱେଶ୍ଚନ, ଏଇ ଟାଇପ୍ର ଯେତେ ବି କ୍ୱେଶ୍ଚନ ଆମେ କରିବା, ବର୍ତ୍ତମାନ ସର୍ଟ ମେଥଡ଼ରେ କରିବା। ସର୍ଟ ମେଥଡ଼ରେ କରିବା ମାନେ କ'ଣ? ଦେଖନ୍ତୁ, ସ୍ପିଡ଼ଟା ଆମର କ'ଣ ହେଉଛି? ସ୍ପିଡ଼ କ'ଣ ହେଉଛି? 3/2, 1/2। ସବୁବେଳେ ଦୁଇ ଦୁଇ ଆମର କଟିଯାଉଛି, ଯେଉଁଟାକି ତିନି ଆଉ ଏକର ରେସିଓ ଆମର ଆସୁଛି, ହେଲା କି ନାହିଁ? ତିନି ଆଉ ଏକର ରେସିଓ ବର୍ତ୍ତମାନ ଆମର ସ୍ପିଡ଼ର ସବୁବେଳେ ଆସୁଛି। କେମିତି ଆସୁଛି? ଦେଖନ୍ତୁ, ଯେତେବେଳେ ଆମକୁ ଟାଇମ୍ର ରେସିଓ ଦେଇଥିବ, ହେଲା, ଟାଇମ୍ର ଯେଉଁ ରେସିଓ ଯେତେବେଳେ ବି ଆମକୁ ଦେଇଥିବ, ସ୍ପିଡ଼ ରେସିଓ ଯେତେବେଳେ ଆମେ ଏକ୍ସ ଆଉ ୱାଇଟା ବାହାର କରିବା, କ'ଣ କରିବା? ଏଇ ଦୁଇଟାକୁ ପ୍ରଥମେ ଆପଣ ଯୋଡ଼ିଦେବେ, ଯେଉଁଟାକି ତିନି। ୱାଇର ଭ୍ୟାଲୁ ବାହାର କଲାବେଳେ କ'ଣ କରିବେ? ଟାଇମ୍ର ଏଇ ଯେଉଁ ଟାଇମ୍ ଯେଉଁଟା ଦେଇଛି, ତାକୁ ମାଇନସ୍ କରିଦେବେ, ଯେଉଁଟାକି ଏକ। ସବୁବେଳେ ସବୁ କ୍ୱେଶ୍ଚନ୍ ଆପଣଙ୍କର ଦେଖନ୍ତୁ, ଯେତେ ବି ଆମର ଟାଇମ୍ ଯେଉଁଟାକି ଟାଇମ୍ ଦେଇଥିବ, ସେତେବେଳେ ସ୍ପିଡ଼ ଯେତେବେଳେ ବାହାର କରିବେ, ଏକ୍ସର ବାହାର କଲା ବେଳକୁ ଏଇ ଦୁଇଟାକୁ ଯୋଡ଼ିଦେବେ ଆଉ ୱାଇର ବାହାର କଲା ବେଳକୁ ଏଇ ଦୁଇଟାକୁ ମାଇନସ୍ କରିଦେବେ। ଆମର ଡାଇରେକ୍ଟଲି ସ୍ପିଡ଼ର ରେସିଓ ପାଇଯିବା, ହେଲା। ତ କେମିତି ସଲ୍ଭ କରିବା? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ସେଇ ମେଥଡ଼ରେ ସଲ୍ଭ କରିବା। ଦେଖନ୍ତୁ, ସମସ୍ତେ ବୁଝିପାରିଲେ? ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହୁଛି? ଦେଖନ୍ତୁ, if the velocity of the river is 4 kilometer per hour, Then the time taken in opposite direction of river from one fixed point to other fixed point the river is triple from time taken in the same direction stream, then find the speed of the boat. ସିଏ କ'ଣ କହୁଛି ବର୍ତ୍ତମାନ କେତେ ଟାଇମ୍ ଲାଗୁଛି ସିଏ? ଟ୍ରିପୁଲ ମାନେ 3 ଗୁଣା ଲାଗୁଛି। ଦେଖନ୍ତୁ, velocity of the river, velocity of the river ମାନେ କ'ଣ? କାହାର ଭ୍ୟାଲୁଟା ଆମକୁ ଦେଇଛି? ରିଭର ମାନେ କ'ଣ? ଷ୍ଟ୍ରିମ୍ର, ଯେଉଁଟାକି ଆମର ବର୍ତ୍ତମାନ ଆମକୁ ଦେଇଛି, ହେଲା, ଯେଉଁଟାକି ୱାଇର ଭ୍ୟାଲୁଟା ବର୍ତ୍ତମାନ ଆମକୁ ଦେଇଛି। ତ ଦେଖନ୍ତୁ, ୱାଇର ଭ୍ୟାଲୁଟା ଦେଇଛି, ୱାଇର ଭ୍ୟାଲୁଟା ଦେଇଛି, କେତେ ଦେଇଛି ଆମକୁ? ୱାଇର ଭ୍ୟାଲୁଟା କେତେ ଦେଇଛି? 4 kilometre per hour. ତ 4 କିଲୋମିଟର ପର ଆୱାର ଆମେ ଏଠି ଲେଖିଦେଲେ, ହେଲା। ତାପରେ ସିଏ କ'ଣ କହୁଛି? ପାଣି ସହିତ ଥରେ ଯିବ, ପାଣିର ବିପରୀତ ଦିଗକୁ ଥରେ ଯିବ। ଏକ୍ସ ପ୍ଲସ୍ ୱାଇ ଆଉ x minus y। X plus y ମନେକର ଆମକୁ ସିଏ କେତେ, ଏଠି ହେଉଛି ଆମର ଟାଇମ୍ର ରେସିଓ କେତେ ଦେଇଛି? ଏକ୍ସ ପ୍ଲସ୍ ୱାଇଟା ଯଦି 1ରେ ଯାଉଛି, ରିଟର୍ନ ହେଲା ବେଳକୁ ତାକୁ କେତେ ଟାଇମ୍ ଲାଗୁଛି? 3 ଘଣ୍ଟା ଲାଗୁଛି। ସିଏ 3 ଘଣ୍ଟା ଲାଗୁଛି ମାନେ କ'ଣ? 3 ଘଣ୍ଟା ତାକୁ ଟାଇମ୍ ଲାଗୁଛି। ଗଲାବେଳେ ଯେତିକି ଟାଇମ୍ ଲାଗୁଥିବ, ରିଟର୍ନ ହେଲା ବେଳକୁ ତାର 3 ଘଣ୍ଟା ସିଏ ଲାଗୁଛି ବୋଲି ଅଧିକ କହୁଛି। ଯଦି ଆମକୁ ଗୋଟେ ଘଣ୍ଟା ତାକୁ ଲାଗୁଛି ଯିବା ପାଇଁ, ରିଟର୍ନ କଲା ବେଳକୁ ତାକୁ ତାର କେତେ ଘଣ୍ଟା ଲାଗିବ? 3 ଘଣ୍ଟା ଲାଗିବ। ଆମେ ଏଠି ଟାଇମ୍ର କ'ଣ ରେସିଓଟା ବାହାର କଲେ, ଟାଇମ୍ ରେସିଓ ବାହାର କଲେ। ତ ସ୍ପିଡର ରେସିଓ ମୁଁ କ'ଣ କହିଥିଲି? ଡାଇରେକ୍ଟଲି ବାହାର କରିବା। ସ୍ପିଡର ରେସିଓ ଡାଇରେକ୍ଟଲି ବାହାର କରିବା ମାନେ କ'ଣ? ଦେଖନ୍ତୁ, ଏକ୍ସ ଆଉ ୱାଇର ରେସିଓ ବାହାର କରିବା। ଏକ୍ସ ୱାଇ ରେସିଓ କେମିତି? ମୁଁ କ'ଣ କହିଥିଲି? ଏ ଦୁଇଟାକୁ ପ୍ରଥମେ ଆପଣ ଯୋଡ଼ି ଦେବେ, କେତେ ହେଇଯିବ? 3 1 4। ଆଉ ଏଇଟାକୁ ମାଇନସ୍ କରିଦେଲେ କ'ଣ ହେଇଯିବ? 3ରୁ 2 ଗଲେ କେତେ? 3ରୁ 1 ଗଲେ କେତେ? 2। ତ ଏକ୍ସର ସ୍ପିଡ୍ କେତେ ହେଇଗଲା? 4। ୱାଇର ସ୍ପିଡ୍ କେତେ ହେଇଗଲା? 2। ବୁଝିପାରିଲେ? ତ ଦେଖନ୍ତୁ, ସମସ୍ତେ ବୁଝିପାରିଲେ କେମିତି ସଲ୍ଭ କରିବା? ଏକ୍ସ ଆଉ ୱାଇର ସ୍ପିଡଟା ବାହାର କଲେ ଆମେ କେତେ? 4, ଇଏ ହେଉଛି 2। କିନ୍ତୁ ଆମର ୱାଇର ସ୍ପିଡଟା କେତେ ଦେଇଛି କ୍ୱେଶ୍ଚନରେ? 4 kilometre per hour. ତାଙ୍କୁ ଏଠି କ'ଣ ପଚାରିଛି? Then find the speed of boat. ବୋଟ୍ର speed ଦେଇଛି, ବୋଟ୍ର ସ୍ପିଡ୍ ଆମକୁ ପଚାରିଛି। ବୋଟ୍ର ସ୍ପିଡ୍ ମାନେ କେତେ? ଏକ୍ସଟା ଆମକୁ ପଚାରିଛି, ହେଲା। ତ ୱାଇର ଭ୍ୟାଲୁଟା, ୱାଇର ସ୍ପିଡ୍ କେତେ ଆମର? 2 kilometre per hour. ତ ଆମକୁ କ୍ୱେଶ୍ଚନ କେତେ ଦେଇଛି? 4 kilometre per hour. ଏଇଟା 2 କିଲୋମିଟର ପର ଆୱାର ନୁହେଁ, ଏଇଟା ହେଉଛି 4 କିଲୋମିଟର ପର ଆୱାର। ତ ଏ ତାର କେତେ ଗୁଣ? 2 ଗୁଣ ହେଇଯିବ। ଆଉ ଆମର ବୋଟ୍ର ଯେଉଁଟାକି ଆମକୁ ପଚାରିଛି, ସେଇଟା ବି 4 ନ ହେଇକି 2 ଗୁଣ ହେଇଯିବ। କେତେ? 4 ଦୁନେ 8, ଯେଉଁଟାକି 8 କିଲୋମିଟର ପର ଆୱାର। ଆମ ରାଇଟ୍ ଆନ୍ସର କ'ଣ ହେଇଯିବ? 8 kilometre per hour. ସମସ୍ତେ ବୁଝିପାରିଲେ କି ନାହିଁ? ତ ମୁଁ ଅଛି ସମସ୍ତେ ବୁଝିପାରୁଥିବେ, ଯେଉଁଟାକି 8 କିଲୋମିଟର ପର ଆୱାର ହେଉଛି ଆମର ରାଇଟ୍ ଆନ୍ସର ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ସମସ୍ତେ ଯଦି ବୁଝିପାରିଲେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହୁଛି ଦେଖିବା, ହେଲା। ତ ଦେଖନ୍ତୁ, ସିଏ କ'ଣ କହିଲା? If the velocity of the river ହେଉଛି 6 km per hour, then the time taken in opposite direction of the river from one fixed point to the other fixed in the river is 2.5 time from the time going in favor of the stream, then find the speed of the boat. ସିଏ ସେମ୍ କ୍ୱେଶ୍ଚନ୍ କହିଛି। ତ ଭେଲୋସିଟି ଅଫ the river ଦେଇଛି। ଭେଲୋସିଟି ଅଫ the river ମାନେ କ'ଣ? ୱାଇର ଭ୍ୟାଲୁଟା ଦେଇଛି କେତେ? 6 kilometre per hour, ହେଲା। ୱାଇର ଭ୍ୟାଲୁଟା 6 କିଲୋମିଟର ପର ଆୱାର ସିଏ ଦେଇଛି। ତାପରେ ସିଏ ଆମକୁ, ଆମେ କ'ଣ ବାହାର କରୁଥିଲେ? ପାଣି ସହିତ ଥରେ ଯିବ, ପାଣିର ବିପରୀତ ସହିତ ଥରେ ରିଟର୍ନ ହେବ। ତ ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ। ତ ଦେଖନ୍ତୁ, ସିଏ କେତେ ଟାଇମ୍ ଲାଗୁଛି? ଏଇଟା ହେଉଛି ଆମର ଟାଇମ୍ର ରେସିଓ। ଟାଇମ୍ର ରେସିଓ ବର୍ତ୍ତମାନ ଆମେ ବାହାର କରିବା। ଦେଖନ୍ତୁ, ସେ କହୁଛି, then time taken in opposite direction of the river from one fixed point to the other fixed point in the river is two and half time. Two and half time ମାନେ କେତେ? 2 1 by 2, 2 1 by 2, ହେଲା। ଫାଷ୍ଟ ଯେତିକି ଆମର ଲାଗୁଥିବ, ରିଟର୍ନ ହେଲା ବେଳକୁ ତାକୁ 2 1 by 2 time ତାକୁ ଲାଗୁଛି। ଟୁ ଆଣ୍ଡ ହାଫ୍ ମାନେ କ'ଣ? 2 1 by 2। ତ ଦେଖନ୍ତୁ, କେମିତି ସଲ୍ଭ କରିବା। ପ୍ରଥମେ ଯଦି ତାକୁ ଯିବା ବେଳେ କ'ଣ ଗୋଟେ ଘଣ୍ଟା ଲାଗୁଛି, ରିଟର୍ନ ହେଲା ବେଳକୁ ତାକୁ କେତେ ଘଣ୍ଟା ଲାଗୁଛି? 2 1 by 2 time ଲାଗୁଛି ତାକୁ, ହେଲା। ତ ଏଟାକୁ ସଲ୍ଭ କରିବା। 1 2 1 by 2 ମାନେ 2 ଦୁନେ 4, 1 5, 5 ବାଇ 2। ରେସିଓରେ କ'ଣ ହେଉଥିଲା? ଇଏ ଆସିକି ଇଣ୍ଟୁ ହେଇଯାଉଥିଲା, ହେଲା କି ନାହିଁ? ତ ଏଇଟା କେତେ ହେଇଯିବ? 2 ବାଇ 5। ଏଇଟା ହେଉଛି ଆମର ଟାଇମ୍ର ରେସିଓ ପାଇଗଲେ, ହେଲା କି ନାହିଁ? ଟାଇମ୍ର ରେସିଓ ପାଇଗଲେ। ତ ସ୍ପିଡର ରେସିଓ ଆମେ କେମିତି ବାହାର କରୁଥିଲେ? ଏକ୍ସ ଆଉ ୱାଇର କେମିତି ବାହାର କରୁଥିଲେ? ଆମେ ଦୁଇଟାକୁ ଯୋଡ଼ୁଥିଲେ, 5 2 7। ତାପରେ ଏମାନଙ୍କୁ ମାଇନସ୍ କରୁଥିଲେ, କେତେ ହେଇଯିବ? 5ରୁ 2 ଗଲେ କେତେ? 3। ତ ଏକ୍ସ ଆଉ ୱାଇର ସ୍ପିଡ୍ କେତେ ହେଇଗଲା? 7 ଆଉ 3। ତ ବୁଝିପାରିଲେ ସମସ୍ତେ? ଦେଖନ୍ତୁ, ତାହେଲେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁଟା କେତେ ପାଇଗଲେ? 7 ରେସିଓ କେତେ? 3 ପାଇଗଲେ। କିନ୍ତୁ ଆମକୁ ୱାଇର ଭ୍ୟାଲୁଟା କେତେ ଦେଇଛି? 6 ଦେଇଛି। ୱାଇର ଭ୍ୟାଲୁଟା କେତେ ଦେଇଛି? 6 ଦେଇଛି। 6 ଦେଇଛି। ତ ଏଠି ତାର କେତେ ଗୁଣ ହେଇଯିବ? 2 ଗୁଣ ହେଇଯିବ। ତ ଆମର କ'ଣ ପଚାରିଛି? ବୋଟ୍ର ସ୍ପିଡ୍ ପଚାରିଛି। ବୋଟ୍ ମାନେ କ'ଣ? ଏକ୍ସର ସ୍ପିଡ୍ ଦେଇଛି, ଏକ୍ସର ପଚାରିଛି, ସରି, ଏକ୍ସର ସ୍ପିଡ୍ ପଚାରିଛି। ଏଇଟା ଯଦି 2 ଗୁଣ ହେଇଯିବ, ଏଇଟା ଯଦି ଆମର 2 ଗୁଣ ହେଇଯିବ, କେତେ ହେଇଯିବ? 7 ଦୁନେ 14।
ତ ବୋଟ୍ର ସ୍ପିଡ୍ କେତେ? 14 kilometre per hour. ତ ସମସ୍ତେ ବୁଝିପାରିଲେ କି ନାହିଁ? ଆମର ରାଇଟ୍ ଆନ୍ସର୍ କେତେ ହେଇଯିବ? 14 କିଲୋମିଟର ପର ଆୱାର, ଯେଉଁଥିକି ବି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲେ ସମସ୍ତେ? ତ ଦେଖନ୍ତୁ, ସମସ୍ତେ ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, ହେଲା। ଦେଖନ୍ତୁ, ଏଇଟା କେମିତି ହେଲା ବୁଝିପାରିଲେ କି? ଦୁଇ ଦୁଣେ ଚାରି କି ପାଞ୍ଚ, 5/2 ରେସିଓରେ କ'ଣ ହେଉଥିଲା? ଏଇ ଦୁଇଟା ଆମର ତା ସହିତ ଇଣ୍ଟୁ ହେଇଯିବ, ଦୁଇ କେ ଦୁଇ, 2 1/5, 2:5 ହେଲା, 2:5, 2:5, ଯେଉଁଟାକି ଆମର ଟାଇମ୍ର ରେସିଓ ଦେଇଥିଲା। ସ୍ପିଡ୍ କ'ଣ ହେଇଯିବ? ଉଲ୍ଟା ହେଇଯିବ। ତ ସ୍ପିଡ୍ ଉଲ୍ଟା ହେଇଯିବ, କିନ୍ତୁ ଆମେ ଡାଇରେକ୍ଟ ମେଥଡ଼ରେ ଯେହେତୁ କରୁଛନ୍ତି, କ'ଣ କରୁଛନ୍ତି? ସ୍ପିଡ୍ର ରେସିଓଟା କ'ଣ? ଯେଉଁ ଏକ୍ସର ଭ୍ୟାଲୁଟା କ'ଣ? 5 2 7, ଆଉ ୱାଇର ଭ୍ୟାଲୁଟା କେତେ? 5ରୁ 2 ଗଲେ 3। ଦେଖନ୍ତୁ, ଏକ୍ସ ଆଉ ୱାଇର ଭ୍ୟାଲୁ ରେସିଓ ଯେଉଁ ସ୍ପିଡ୍ଟା ଆମେ ପାଇଲେ, ଏକ୍ସ 7 କିଲୋମିଟର ପର ଆୱାର ଯାଉଛି, ୱାଇ 3 କିଲୋମିଟର ପର ଆୱାର ଯାଉଛି। କିନ୍ତୁ କ୍ୱେଶ୍ଚନରେ କ'ଣ କହିଛି? ୱାଇର ଭ୍ୟାଲୁଟା ଆକ୍ଚୁଆଲି କେତେ? 6 କିଲୋମିଟର ପର ଆୱାର। ତ ଏଇଟା ଯଦି 6 କିଲୋମିଟର ପର ଆୱାର ହେଇଯିବ, ତାହେଲେ ଏଇଟା କେତେ ଗୁଣ ହେଇଯିବ? ଦୁଇ ଗୁଣ ହେଇଯିବ, ଯେଉଁଟାକି ଆମର ଏକ୍ସରୁ ବି 7 ନ ହେଇକି ଦୁଇ ଗୁଣ ହେଇଗଲେ କେତେ? 14 କିଲୋମିଟର ପର ଆୱାର ହେଇଯିବ। ତ ସମସ୍ତେ ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ସେ କହୁଛି, a person can row 7 1/2 kilometer per hour in still water. ତାପରେ ସେ କହୁଛି, and he find that it takes him twice as long to row up as row down the river. The speed of the stream. Same question ପଚାରିଛି, କିନ୍ତୁ କ୍ୱେଶ୍ଚନର ଲାଙ୍ଗୁଏଜ ଟିକେ ଚେଞ୍ଜ। ପର୍ସନର ଦେଇଛି, ପର୍ସନର ଦେଇଛି ମାନେ କ'ଣ? ଏକ୍ସ ଦେଇଛି। ଏକ୍ସର ଭ୍ୟାଲୁଟା ଆମକୁ ଦେଇଛି କେତେ? 7 1/2, 7 1/2 ହେଲା। ତାପରେ ଆମେ କ'ଣ ବାହାର କରୁଥିଲେ? ଥରେ ଯାଉଛି ଏକ୍ସ ପ୍ଲସ୍ ୱାଇରେ, ଆଉ ଥରେ କ'ଣ କହୁଛି? ରିଟର୍ନ ହେଉଛି ଏକ୍ସ ମାଇନସ୍ ୱାଇରେ, ହେଲା କି ନାହିଁ? ତାକୁ କେତେ ଟାଇମ୍ ଲାଗୁଛି ସେ ଦେଖନ୍ତୁ, ଏଠି ଲେଖିଦେଇଛି, it takes him twice as long to row up. ସେ କ'ଣ କହୁଛି? ରୋ ଅପ୍ ମାନେ କ'ଣ? ରୋ ଅପ୍ ମାନେ କ'ଣ? ରିଟର୍ନ ହେଉଛି, ହେଲା କି ନାହିଁ? ରିଟର୍ନ ହେବାରେ ତାକୁ ଦୁଇ ଗୁଣା ଲାଗୁଛି, ଯେଉଁଟାକି ଯିବା ଟାଇମ୍ ଠାରୁ ଫେରିବା ଟାଇମ୍ଟାରେ ସିଏ କେତେ ତାକୁ ଲାଗୁଛି? 2 ଘଣ୍ଟା ଲାଗୁଛି। ତ ଯିବା ଟାଇମ୍ କେତେ ଆମର? ଯେଉଁ ଏଇଟା ହେଉଛି ଆମର ଟାଇମ୍ର ରେସିଓ, ହେଲା। ସରି, ଦେଖନ୍ତୁ, ଏ ଯେଉଁ ଟାଇମ୍ ଯିବା ବେଳେ ତାକୁ ଯଦି ଗୋଟେ ଘଣ୍ଟା ଲାଗୁଛି, ରିଟର୍ନ ନେଲା ବେଳେ ତାକୁ କେତେ ଘଣ୍ଟା ଲାଗୁଛି? 2 ଘଣ୍ଟା ଲାଗୁଛି, ହେଲା। କ୍ୱେଶ୍ଚନ୍ ଆମକୁ ଡାଇରେକ୍ଟଲି କହିଦେଇଛି। ତ ଦେଖନ୍ତୁ, ତାହେଲେ ଏଠି ଆମେ ଏକ୍ସ ଆଉ ୱାଇର ବାହାର କରିପାରିବା ସ୍ପିଡ଼ଟା। ଏକ୍ସର ସ୍ପିଡ଼ ବାହାର କଲେ କେତେ ହେଉଥିଲା? ଏ ଦୁଇଟାକୁ ଯୋଡ଼ି ଦେଉଥିଲେ, ଯେଉଁଟାକି 3। ଆଉ ୱାଇଟା ବାହାର କଲା ବେଳେ କ'ଣ ହେଉଥିଲେ? ଏ ଦୁଇଟାକୁ ମାଇନସ୍ କରିଦେଉଥିଲେ, ତ କେତେ ହେଇଯିବ? 1, ହେଲା କି ନାହିଁ? ତ ଦେଖନ୍ତୁ, 7 1/2, 7 1/2ଟାକୁ ଯଦି ଆମେ ସଲ୍ଭ କରିବା, ଦୁଇ ସତାଂ 14, ଏକ 15, 15/2 ହେଲା। ଏଟାକୁ ଯଦି ଆମେ ସଲ୍ଭ କରିଦେଲେ 15/2 ହେଇଯିବ। ଦେଖନ୍ତୁ, ତାପରେ କ'ଣ କରିବା? ଏକ୍ସର ଭ୍ୟାଲୁଟା ଆମକୁ, ଏକ୍ସର ଯେଉଁ ସ୍ପିଡ଼ କେତେ ବାହାର କଲେ ଆମେ? 3 kilometre per hour. କିନ୍ତୁ ଏଇଠି କେତେ ଦେଇଛି? 15/2 kilometre per hour. ତ ଏଇଟା 3 ନ ହେଇକି କେତେ ହେଇଯିବ ଏଇଟା? 15। ଦେଖନ୍ତୁ, ଏଇଟା 3 ନ ହେଇକି କେତେ ହେଇଯିବ? 15/2 ହେଲା। ତ ଏଇ ତାର କେତେ ଗୁଣ ହେଇଯିବ ଏଇଟା? ତିନି ପଞ୍ଚା କେତେ? 15 ଟୁ, ଏତିକି ଗୁଣ ହେଇଯିବ, ହେଲା କି ନାହିଁ? 5/2। ଦେଖନ୍ତୁ, ଯଦି 3କୁ ଆମେ 15/2ରେ କମ୍ପେୟାର କରିବା, ତାହେଲେ କେତେ ଗୁଣ? 3ର କେତେ ଗୁଣ 15/2? 5/2, ହେଲା କି ନାହିଁ? ଯଦି ଆମେ ୱାଇଟାକୁ ବି କମ୍ପେୟାର କରିବା, କେତେରେ କମ୍ପେୟାର କରିବା? 5/2ରେ ଯଦି କମ୍ପେୟାର କରିବା, କେତେ ହେଇଯିବ ଏଇଟା? 5/2, 5/2, ହେଲା କି ନାହିଁ? 5/2। ଏଇଟା ଆମର କ'ଣ ବାହାରୁଥିଲା? ଆମର ଏଇଟା ହେଉଛି ଆମର କ'ଣ? କିଲୋମିଟର ପର ଆୱାର, ଯେଉଁଟାକି ଆମେ ସ୍ପିଡ୍ ବାହାର କରୁଥିଲେ 5 1/2। ଆମର କ୍ୱେଶ୍ଚନରେ ସେଇ ଟାଇପ୍ର କିଛି ଅଛି କି? ସରି, ଆନ୍ସର୍ରେ ଅଛି କି ସେଇଭଳିଆ? ନାହିଁ। 5 1/2ଟାକୁ ଯଦି ଆମେ ସଲ୍ଭ କରିବା, କେତେ ହେଇଯିବ? ଦୁଇ ଦୁନେ ଚାରି, ଚାରି ହେଲେ କେତେ? ଦୁଇ ଦୁନେ ଚାରି, 1/2, ଦୁଇ ଦୁନେ ଚାରି, 1/2 kilometre per hour. ଆମକୁ କ'ଣ ଷ୍ଟ୍ରିମ୍ଟା ପଚାରିଛି। ଷ୍ଟ୍ରିମ୍ ମାନେ କ'ଣ? ୱାଇର ଭ୍ୟାଲୁଟା ଆମକୁ ପଚାରିଛି। ତ ୱାଇର ଭ୍ୟାଲୁଟା ପଚାରିଛି, ଆମର କେତେ ତାର ସ୍ପିଡ୍ ହେଲା? 2 1/2 kilometre, ଯେଉଁଟାକି ଆମର ସି ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଲା ସମସ୍ତଙ୍କର? 2 1/2 ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ସମସ୍ତେ ବୁଝିପାରିଲେ ତ? ଫ୍ରେଣ୍ଡସ୍, କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ଯଦି ଆପଣଙ୍କ ଭିତରୁ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ପ୍ରଥମତଃ ଆପଣ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏଇଭଳିଆ କ୍ଲାସ୍ ଯେତେ ବି ଆମେ ନେଇକି ଆସୁଛନ୍ତି, ସବୁର ନୋଟିଫିକେସନ୍ ଆପଣ ପାଇବେ ଏବଂ ଆମର ଯେତେ ବି କ୍ଲାସ୍ ସବୁ ଆପଣ ଦେଖିପାରିବେ। ତ ସେଥିପାଇଁ ପ୍ରଥମେ ଆପଣ କ୍ଲାସ୍ ଯଦି ଆଜିର ଯେଉଁ କ୍ଲାସ୍ କ୍ୱେଶ୍ଚନ୍ କରୁଛନ୍ତି, କ୍ଲାସ୍ କରୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ସମସ୍ତେ ବୁଝିପାରିଲେ ତ? ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ସେ କହୁଛି, one person can swim in still water at rate of 27/5 kilometer per hour in the river from one fixed point to the other fixed point. It takes twice the time compared to the time spent in going in opposite direction of the stream, then find the speed of the stream. Same question. ସେ କହୁଛି a person can swim in still water at rate of 27 by 5 kilometer. ଏଠି ପର୍ସନର ସ୍ପିଡ୍ ବର୍ତ୍ତମାନ ଆମକୁ ଦେଇଦେଇଛି, ହେଲା। ସେ କହୁଛି ଗୋଟେ ସ୍ଥିର ଜଳରେ ଯେଉଁ ଲୋକର ସ୍ପିଡଟା ଆମକୁ ଦେଇଛି, ସ୍ଥିର ଜଳରେ ଲୋକର ସ୍ପିଡ୍ ଦେଇଛି କେତେ? 27/5 kilometer। ତ ଆମକୁ ଏଠି କାହାର ଭ୍ୟାଲୁଟା ଦେଇଛି? ଏକ୍ସର ଭ୍ୟାଲୁଟା ଦେଇଛି। ତ କେତେ ଦେଇଛି? 27/5, ହେଲା। ତାପରେ କ'ଣ କରିବା ଆମେ? କ'ଣ କରୁଥିଲେ? ପାଣି ସହିତ ଥରେ ଯିବ, ଏକ୍ସ ପ୍ଲସ୍ ୱାଇରେ ଥରେ ଯିବ ଆଉ ଏକ୍ସ ମାଇନସ୍ ୱାଇରେ ରିଟର୍ନ ହେବ। ତ ଆମକୁ ଏଠି ଟାଇମ୍ ବାହାର କରିବା। ଟାଇମ୍ କ'ଣ ବାହାର କରିବା? ତାକୁ କେତେ ଟାଇମ୍ ଲାଗୁଛି? It takes twice time compare to time spend going. ଯିବାରେ ଯେତିକି ଟାଇମ୍ ତାକୁ ଲାଗୁଥିବ, ତାକୁ ଅପୋଜିଟ୍ ଡିରେକ୍ସନରେ ଆସିବା ପାଇଁ ତାକୁ 2 ଘଣ୍ଟା ଟାଇମ୍ ଲାଗୁଛି। ତ କ'ଣ କରିବା ଆମେ? ଯଦି ଯିବାରେ ତାକୁ ଗୋଟେ ଘଣ୍ଟା ଲାଗୁଛି, ତ ରିଟର୍ନ ହେଲା ବେଳକୁ ତାକୁ କେତେ? 2 ଘଣ୍ଟା ଲାଗୁଛି, ହେଲା। ତ ଏଇଠି ଆମେ ଏକ୍ସ ଆଉ ୱାଇର ବାହାର କରିପାରିବା। ଏକ୍ସର କେମିତି ବାହାର କରିବା? ଏଇ ଦୁଇଟାକୁ ଯୋଡ଼ି ଦେଉଥିଲେ, ଦୁଇ ଏକେ ତିନି। ଆଉ ୱାଇର କେମିତି ବାହାର କରୁଥିଲେ? ଏଇ ଦୁଇଟାକୁ ମାଇନସ୍ କରୁଥିଲେ, ଯେଉଁଟାକି ୱାନ୍। ଏକ୍ସର ସ୍ପିଡ୍ କେତେ? 3 କିଲୋମିଟର। ୱାଇର ସ୍ପିଡ୍ କେତେ? 1 କିଲୋମିଟର। କିନ୍ତୁ ଏକ୍ସର ସ୍ପିଡ୍ ହେଇଛି ଆକ୍ଚୁଆଲି କ୍ୱେଶ୍ଚନରେ କେତେ ଦେଇଛି? 27/5 kilometer per hour, ହେଲା। ଏଇଟା ତିନି ଆମର ନ ହେଇକି କେତେ ହେଇଯିବ ଏଇଟା? 27/5। ତ ଯଦି ଆମେ ତିନିକୁ 27/5ରେ ଯଦି ଆମେ ତାକୁ କମ୍ପେୟାର କରିବା, ତ ନଅ ତିରି 27 ହେଇଯିବ, ନଅ ତିରି 27, ପାଞ୍ଚ। ତ ଏଇଟା କେତେ ଗୁଣ? 9/5 ଗୁଣ ହେଇଯିବ। ବୁଝିପାରୁଛନ୍ତି ସମସ୍ତେ? 9 5 ଗୁଣ ହେଇଯିବ। ତ ଏକଟା ବି ଆମର ଯଦି ତାକୁ କମ୍ପେୟାର କରିବା 9/5ରେ, ତ କେତେ ହେଇଯିବ ଏଇଟା? ଆମକୁ କ'ଣ ପଚାରିଛି? ସ୍ପିଡ୍ ଅଫ୍ the stream, ମାନେ ୱାଇର ଭ୍ୟାଲୁଟା ଆମକୁ ପଚାରିଛି। ତ ଏଇଟା କେତେ ହେଇଯିବ? 9/5 kilometer per hour, 9/5 kilometer per hour, ଯେଉଁଠିକି ଆମର right answer 9/5 kilometer per hour, ଯେଉଁଠିକି ସି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ, ହେଲା କି ନାହିଁ? ସିଟା ଆମର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ ତ? ଇଜି କ୍ୱେଶ୍ଚନଟା ଥିଲା କି ନାହିଁ? ଗୋଟେ କ୍ୱେଶ୍ଚନ ବୁଝିପାରିଲେ ଯଦି ସବୁ କ୍ୱେଶ୍ଚନ ଆପଣ ବୁଝିପାରିବେ, ହେଲା। ତ ନେକ୍ସଟ କ୍ୱେଶ୍ଚନ ଯିବା। ଯଦି ଆପଣଙ୍କ ସମସ୍ତେ ବୁଝିପାରିଲେ, ନେକ୍ସଟ କ୍ୱେଶ୍ଚନକୁ ଆମେ ବର୍ତ୍ତମାନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହୁଛି। ସେ କ'ଣ କହିଲା? If the velocity of the river is 35 3 kilometer per hour. ତାପରେ ସେ କ'ଣ କହୁଛି? Then time taken in opposite direction of the river from one fixed point to the other fixed point in that river is 3 1 by 2 times from time taken same direction stream, then find the speed of the boat. ବର୍ତ୍ତମାନ ଆମର ବୋଟ୍ର ସ୍ପିଡ୍ ଆମକୁ ପଚରା ହେଲା। ତ ଦେଖନ୍ତୁ ସିଏ କ'ଣ କହୁଛି? Velocity of the river. Velocity of the river ମାନେ କ'ଣ? ୱାଇର ଭ୍ୟାଲୁଟା ଆମକୁ ଦେଇଛି। ୱାଇର ଭ୍ୟାଲୁଟା କେତେ ଦେଇଛି? 35 by 3 kilometer per hour, ହେଲା କି ନାହିଁ? ୱାଇର ଭ୍ୟାଲୁଟା 35 by 3 kilometer per hour ଦେଇଛି। କ'ଣ ଆମେ ବାହାର କରୁଥିଲେ? ଏକ୍ସ ପ୍ଲସ୍ ୱାଇ ବାହାର କରିବା ରେସିଓ ଏକ୍ସ ମାଇନସ୍ ୱାଇ। ତ ଆମକୁ ଟାଇମ୍ ବାହାର କରିବା। ଦେଖନ୍ତୁ ସିଏ କେତେ ଟାଇମ୍ ତାକୁ ଲାଗୁଛି ଯିବାରେ ଆଉ ରିଟର୍ନ କରିବାରେ ତାକୁ କେତେ ଟାଇମ୍ ଲାଗୁଛି? 3 1 by 2 time. ଯଦି ଆମେ ଦେଖନ୍ତୁ କେମିତି ସଲ୍ଭ କରିବା। ମନେକର ୟାକୁ କେତେ ଲାଗିଲା? ଏକ। ମନେକର ଗୋଟେ ଘଣ୍ଟା ତାକୁ ଲାଗୁଛି। ଏଟାକୁ କେତେ ଘଣ୍ଟା ଲାଗୁଛି? 3 1 by 2 time ତାକୁ ଲାଗୁଛି ବୋଲି କ୍ୱେଶ୍ଚନଟା କହିଛି। ଏଟାକୁ ଯଦି ଆମେ ସଲ୍ଭ କରିବା, ଦେଖନ୍ତୁ କେତେ ହେଇଯିବ? ଦୁଇ ତିରି ଛଅ, ଏକ ସାତ, 7/2, ହେଲା କି ନାହିଁ? 7/2 ତାକୁ ଲାଗିଲା। ତାପରେ କ'ଣ କରିବା? ଆମ ରେସିଓରେ କ'ଣ ହେଉଥିଲା? ତାର ଇଣ୍ଟୁ ହେଇଯାଉଥିଲା। ତ ଇଣ୍ଟୁ ହେଇଗଲେ କେତେ? 2/7। ତ ଏମାନଙ୍କ ଟାଇମ୍ର ରେସିଓ କ'ଣ ହେଇଗଲା? 2:7, ହେଲା। ଏକ୍ସ ପ୍ଲସ୍ ୱାଇର ଆଉ ଏକ୍ସ ମାଇନସ୍ ୱାଇର ଟାଇମ୍ କେତେ? 2:7। 2:7 ମାନେ କ'ଣ? ଏଇଟା ହେଉଛି ଟାଇମ୍। ତ ଆମେ ସ୍ପିଡ୍ ରେସିଓ କେମିତି ବାହାର କରୁଥିଲେ? ଏକ୍ସ ଆଉ ୱାଇର ଯଦି ଆମେ ବାହାର କରୁଥିଲେ କ'ଣ ହେଉଥିଲା? ଏ ଦୁଇଟାକୁ ଯୋଡ଼ି ଯାଉଥିଲେ, ସାତ ଆଠ ନଅ, ନଅ। ଆଉ ୱାଇର ଭ୍ୟାଲୁଟା କେମିତି ବାହାର କରୁଥିଲେ? ଏ ଦୁଇଟାକୁ ମାଇନସ୍ କରୁଥିଲେ, ଯେଉଁଠିକି ସେଭେନରୁ ଟୁ ହେଲେ କେତେ ହେଇଯିବ? ଫାଇଭ୍। ତ ଏକ୍ସର ସ୍ପିଡ୍ କେତେ ହେଲା ଆମର? ନଅ। ଆଉ ୱାଇର ସ୍ପିଡ୍ କେତେ ହେଇଗଲା? ପାଞ୍ଚ। କିନ୍ତୁ କ୍ୱେଶ୍ଚନ୍ ଆମକୁ ୱାଇର ଭ୍ୟାଲୁଟା କେତେ ଦେଇଛି? 35/3। ତ ଏଇଟା ପାଞ୍ଚ ନ ହେଇକି କେତେ ହେଇଯାଏ? 35/3 ହେଇଯିବ। ତ ଏ ତାର କେତେ ଗୁଣ ହେଇଯିବ? ପାଞ୍ଚ ଶତାଂଶ 35/3। ତ ଏଇଟା କେତେ ଗୁଣ ହେଇଯିବ? 7/3 ଗୁଣ, 7/3 ଟାଇମ୍ ହେଇଯିବ, ହେଲା। ପାଞ୍ଚ ଶତା 35 ମାନେ 35 ବାଇ, ଯଦି ଆମେ ପାଞ୍ଚକୁ 35/3ରେ କମ୍ପେୟାର କରିବା, ତାହେଲେ କେତେ ଗୁଣ ତାର? 7/3 ଗୁଣ ହେଇଯିବ। ଯେଉଁଟାକି ଆମର ବୋଟ୍ର ସ୍ପିଡ୍ ଦେଇଛି। ବୋଟ୍ର ସ୍ପିଡ୍ ହେଇଛି କେତେ? ନଅ। ଏଇଟା ବି ଆମେ ଯଦି 7/3 ତାକୁ କରିବା, କେତେ ହେଇଯିବ ଏଇଟା? ନଅ ଶତାଂଶ କେତେ? 63। ତ ଦେଖନ୍ତୁ ଏଠି ଆମର, ଦେଖନ୍ତୁ କେମିତି ସଲ୍ଭ କରିବା। ଟିକେ ୱେଟ୍ କରନ୍ତୁ, ମୁଁ ଟିକେ ଲିଭେଇ ଦେଉଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ ଦେଖନ୍ତୁ, ଯଦି ଏଇଟାକୁ ଆମେ ଦେଖନ୍ତୁ 9 ଇଣ୍ଟୁ କ'ଣ କରିବା, 7/3 କରିବା କି ନାହିଁ? ତ ଦେଖନ୍ତୁ, 9 7/3 କରିବା ମାନେ କ'ଣ? ଏଠି ଯଦି 3 3 କଟିଗଲା, କେତେ ହେଇଯିବ? 3 ହେଇଯିବ, ହେଲା କି ନାହିଁ? ତ ସାତରେ କେତେ? 21। ଯେଉଁଠିକି ଏଇଟା ଆମର କେତେ ହେଇଯିବ? 21 ହେଲା। ବୁଝିପାରିଲେ ତ? 21 kilometre per hour. ତ ବୋଟ୍ର ସ୍ପିଡ଼ କେତେ ହେଲା ଆମର? 21 kilometre per hour. ଯେଉଁଠି ସି ହେଉଛି ଆମର ରାଇଟ୍ ଆନ୍ସର୍ ହେଇଯିବ। ସମସ୍ତେ ବୁଝିପାରିଲେ? ପୂର୍ବଟା ଆମେ କ'ଣ ହେଉଥିଲା? ଆମର କଟୁ ନଥିଲା, ସେଥିପାଇଁ କଟୁ ନଥିଲା, ଯେଉଁଟାକି ଆମର ଉପରଟା ହିଁ ଗୁଣିକି ଆମେ କରିଦେଉଥିଲେ। କିନ୍ତୁ ଏଇଠି କ'ଣ 7/3, ଯଦି 9ଟାକୁ ଆମେ 7/3ରେ ଇଣ୍ଟୁ କରିବା, ତ 3ରେ ତ 9ଟା କଟିଯିବ, 3 3 9, ତ 3 ଟାଇମ୍ 7 3 21 ହେଇଯିବ, ଯେଉଁଟାକି 21 କିଲୋମିଟର ପର ଆୱାର। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଆମର? ସେ the speed of motor boat is that of the current of water is 36 ratio 5. The boat goes along with the current in 5 hour 10 minute. It will come back. ସେ କ'ଣ କହୁଛି? ବର୍ତ୍ତମାନ ଆମକୁ କ'ଣ ଦେଇଛି? The speed of the motor boat is that of the current of water. ସେ କ'ଣ କହୁଛି ଆମକୁ ବର୍ତ୍ତମାନ? ସେ କହୁଛି speed of the motor boat, motor ବୋଟ୍ର speed ଆଉ ୱାଟର ଯେଉଁ କରେଣ୍ଟର ସ୍ପିଡ୍, ଯେଉଁ ୱାଟର ଯେଉଁ ସ୍ପିଡ୍ ହେଲା, ଷ୍ଟ୍ରିମ୍ର ଯେଉଁ ସ୍ପିଡ୍, ତାର ରେସିଓ ଆମକୁ ଦେଇଛି ବର୍ତ୍ତମାନ। କ୍ୱେଶ୍ଚନ୍ ବୁଝିପାରିଲେ କି ନାହିଁ? ସେ କହୁଛି speed of the motor boat is that of the current of water ହେଲା। ମୋଟର ବୋଟ୍ର ଆଉ ୱାଟରର ସ୍ପିଡ୍ ବର୍ତ୍ତମାନ ଆମକୁ ଦେଇଛି 36 ରେସିଓ 5 ଦେଇଛି। କେମିତି ସଲ୍ଭ କରିବା ଦେଖନ୍ତୁ। ସେ ବର୍ତ୍ତମାନ କ'ଣ ଦେଇଛି? ଏକ୍ସର ରେସିଓ ଦେଇଛି ଆଉ ୱାଇର ରେସିଓ ଦେଇଛି, ବୁଝିହେଲା? ମୋଟର ବୋଟ୍ର ଆଉ କରେଣ୍ଟର ରେସିଓ ଦେଇଛି। କେତେ ଦେଇଛି? 36 ରେସିଓ 5 ଦେଇଛି, ବୁଝିହେଲା? 36 ଏଇଟା ହେଉଛି ଆମକୁ କ'ଣ ଦେଇଛି ବର୍ତ୍ତମାନ? ତାଙ୍କର ସ୍ପିଡ୍ ଦେଇଛି, ହେଲା, ସ୍ପିଡ୍ ଦେଇଛି। ତ ଟାଇମ୍ଟା ଯଦି ଆମେ ବାହାର କରିବା, କେତେ ହେଇଯିବ? ତାର ଉଲ୍ଟା ହେଇଯିବ, ଯେଉଁଠିକି 5 ରେସିଓ 36 ହେଇଯିବ। ବୁଝିପାରିଲେ ସମସ୍ତେ? ତାପରେ ଦେଖନ୍ତୁ, ତାପରେ କ'ଣ କରିବା ଆମେ? କ'ଣ ଏକ୍ସ ପ୍ଲସ୍ ୱାଇ ବାହାର କରିବା ଆଉ ଏକ୍ସ ମାଇନସ୍ ୱାଇ ବାହାର କରିବା। ଦେଖନ୍ତୁ କେମିତି ବାହାର କରିବା। ସ୍ପିଡ଼ଟା ଆମକୁ କେତେ ଦେଇଛି? 36 ଆଉ 5 ଦେଇଛି। 36 ଆଉ 5 ସ୍ପିଡ଼ଟା ଦେଇଛି। ତାହେଲେ ଆମେ ଏକ୍ସ ପ୍ଲସ୍ ୱାଇ କେମିତି ବାହାର କରୁଥିଲେ? ଦୁଇଟାକୁ ଯୋଡ଼ି ଦେଉଥିଲେ, ଯେଉଁଠିକି ଆମର କେତେ ହେଇଯିବ? 41। ଏକ୍ସ ମାଇନସ୍ ୱାଇ ମାନେ କ'ଣ? 36ରୁ ଯଦି ଆମେ 5 ଫେଡ଼ିବା, କେତେ ହେଇଯିବ? 31 ହେଇଯିବ। ବୁଝିପାରିଲେ? ଏକ୍ସ ପ୍ଲସ୍ ୱାଇର ସ୍ପିଡ୍ ଆଉ ଏକ୍ସ ମାଇନସ୍ ୱାଇର ସ୍ପିଡ୍ ବର୍ତ୍ତମାନ ଆମେ ପାଇଗଲେ, ହେଲା କି ନାହିଁ? ଏଇଠି ଟାଇମ୍ଟା କେଉଁ ହିସାବରେ ଆମକୁ ଦେଇଛି? ଟାଇମ୍ଟା କେଉଁ ହିସାବରେ ଦେଇଛି? କ'ଣ ପାଇଁ ଆମେ ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ ବାହାର କଲେ? ବୁଝିପାରିଲେ କ'ଣ ପାଇଁ ବାହାର କଲେ? ସେ କହୁଛି ବୋଟ୍ଟା କ'ଣ କହୁଛି? Goes along with the current. ସେ ପାଣି ସହିତ ଯେତେବେଳେ ସେ ଯାଉଛି, ତାକୁ ଟାଇମ୍ଟା 5 ଘଣ୍ଟା 10 ମିନିଟ୍ ତାକୁ ଲାଗୁଛି, ବୁଝିପାରିଲେ? ତ ସେଥିପାଇଁ ଏକ୍ସ ପ୍ଲସ୍ ୱାଇର ସ୍ପିଡ୍ ଆଉ ଏକ୍ସ ମାଇନସ୍ ୱାଇର ସ୍ପିଡ୍ ବାହାର କଲେ। ତାପରେ ତାଙ୍କର ବର୍ତ୍ତମାନ ଆମେ ଟାଇମ୍ ବାହାର କରିବା। କେମିତି ବାହାର କରିବା ଦେଖନ୍ତୁ। X plus y, x minus y. Speed ଦେଇଛି କେତେ? ସ୍ପିଡ୍ କେତେ ବାହାର କଲେ ଆମେ? 41 ରେସିଓ କେତେ? 31। ସ୍ପିଡ୍ ଯେହେତୁ ଆମକୁ 41 ଆଉ 31 ଦେଇଛି, ଟାଇମ୍ଟା କ'ଣ ହେଇଯିବ ଆମର? ଉଲ୍ଟା ହେଇଯିବ, ଯେଉଁଟାକି 31 41। ବୁଝିହେଲା? ବୁଝିପାରିଲେ ସମସ୍ତେ? ସ୍ପିଡ୍ ଏକ୍ସ ପ୍ଲସ୍ ୱାଇର ସ୍ପିଡ୍ ଦେଇଛି କେତେ? 41। ଆଉ ଏକ୍ସ ମାଇନସ୍ ୱାଇର କେତେ ସ୍ପିଡ୍? 31। ଏମାନଙ୍କର ଟାଇମ୍ କେତେ ହେଇଯିବ? ଉଲ୍ଟା ହେଇଯିବ, 31 ଆଉ 41 ହେଇଯିବ। ସିଏ କ'ଣ କହୁଛି? ସେ କହୁଛି goes along with the current. ପାଣି ସହିତ ଯେତେବେଳେ ସିଏ ଯାଉଛି, ତାକୁ 5 ଘଣ୍ଟା 10 ମିନିଟ୍ ଲାଗୁଛି। 5 ଘଣ୍ଟା 10 ମିନିଟ୍, 5 ଘଣ୍ଟା 10 ମିନିଟ୍ ମାନେ କେତେ? ଦେଖନ୍ତୁ, 5 ଘଣ୍ଟା 10 ମିନିଟ୍ ଯଦି ଆମେ ଦେଖନ୍ତୁ, 5 ଘଣ୍ଟା 10 ମିନିଟ୍ ଯଦି ଏଇଟାକୁ ଆମେ ମିନିଟ୍ରେ କନଭର୍ଟ କରିଦେବା, ହେଲା, ମିନିଟ୍ରେ କନଭର୍ଟ କରିବା, 5 ଘଣ୍ଟାଟା ଯଦି ଆମେ ମିନିଟ୍ରେ କନଭର୍ଟ କରିବା, କେତେ ହେଇଯିବ? 5 ଘଣ୍ଟା, ହଁ, 5 ଘଣ୍ଟାକୁ ଯଦି ଆମେ ମିନିଟ୍ରେ କନଭର୍ଟ କରିବା, 500 କେତେ? ଗୋଟେ ଘଣ୍ଟା 60 ମିନିଟ୍। ତ 5 ଘଣ୍ଟା ମାନେ କେତେ? 300 ମିନିଟ୍ ପ୍ଲସ୍ ଇଏ 10 ମିନିଟ୍ କେତେ ହେଇଯିବ? 310 ମିନିଟ୍ ହେଇଯିବ କି ନାହିଁ? 310 ମିନିଟ୍ ହେଇଯିବ। ତାହେଲେ ପାଣି ସହିତ ସିଏ ଯେତେବେଳେ ଯାଉଛି, ତାକୁ 310 ମିନିଟ୍ ଲାଗୁଛି, ହେଲା। ପାଣି ସହିତ ମାନେ କ'ଣ? X plus Y. ପାଣି ସହିତ ମାନେ କ'ଣ? X plus Y. ଆମକୁ ଏଠି ଆକ୍ଚୁଆଲି ଟାଇମ୍ଟା କେତେ ଲାଗିଛି? 31 ମିନିଟ୍ ଲାଗିଛି। 31 ମିନିଟ୍ ଆମେ ଧରିକି ଯିବା, 31 ମିନିଟ୍ ହେଲା। ଟାଇମ୍ଟା କେତେ? 31 ମିନିଟ୍। କିନ୍ତୁ ଆକ୍ଚୁଆଲି ତାକୁ କେତେ ଟାଇମ୍ ଲାଗୁଛି ବୋଲି ସିଏ କହୁଛି କ୍ୱେଶ୍ଚନରେ? 5 ଘଣ୍ଟା 10 ମିନିଟ୍। 5 ଘଣ୍ଟା 10 ମିନିଟ୍ ମାନେ କେତେ ଟାଇମ୍? 310 ମିନିଟ୍ କି ନାହିଁ? ବାହାର କଲେ ଆମେ 310 ମିନିଟ୍। ତ ଏଇ ତାର କେତେ ଗୁଣ ଏଇଟା? 10 ଗୁଣ କି ନାହିଁ କୁହନ୍ତୁ? ବୁଝିପାରିଲେ? 10 ଗୁଣ। ତାହେଲେ ସିଏ କହୁଛି କମ୍ ବ୍ୟାକ୍ ମାନେ ରିଟର୍ନ ହେଲେ ତାକୁ କେତେ ଟାଇମ୍ ଲାଗିବ?
ରିଟର୍ନ ହେଲା ବେଳକୁ ତାକୁ କେତେ ଟାଇମ୍ ଲାଗୁଛି? 41 ଘଣ୍ଟା, 41, ମନେକର 41 ତାକୁ ଲାଗୁଛି ମିନିଟ୍। ଯେହେତୁ ଆମେ ଏଇଠି ନେଇଛି ମିନିଟ୍ରେ ଆମେ କନଭର୍ଟ କରୁଛନ୍ତି, ତ ଏଇଟା ବି ଆମର ମିନିଟ୍ରେ ମନେକର ଆମେ ଧରିକି ଯିବା, ହେଲା କି ନାହିଁ? ତ 41 ମିନିଟ୍ ଲାଗୁଛି। ତ ଏଇଟା ବି ଆମର 10 ଗୁଣ। ଏଇଟା ଯଦି ଯେହେତୁ ଆମର 10 ଗୁଣ, 10 ଗୁଣ ହେଇଛି, ତ ଏଇଟା ବି ଆମର 10 ଗୁଣ ହେଇଯିବ। ତ କେତେ ହେଇଯିବ? 410 ମିନିଟ୍। ରିଟର୍ନ ହେଲା ବେଳକୁ ତାକୁ କେତେ ଟାଇମ୍ ଲାଗିବ? 410 ମିନିଟ୍। କିନ୍ତୁ ଆମର ଅପସନ୍ରେ କେତେ ଘଣ୍ଟା ଆଉ ମିନିଟ୍ରେ ଅଛି। 410 ମିନିଟ୍ଟାକୁ ଆମେ ବର୍ତ୍ତମାନ କ'ଣ କରିବା? 410 ମିନିଟ୍, 410 ମିନିଟ୍ ଯେଉଁଟା ଅଛି ଆମର, ତାକୁ ବର୍ତ୍ତମାନ ଆମେ ମିନିଟ୍ରେ, ଘଣ୍ଟାକୁ ମିନିଟ୍ରେ କନଭର୍ଟ କରିବା। ଦେଖନ୍ତୁ, 410 ମିନିଟ୍ ମାନେ କେତେ? 410 ମିନିଟ୍, 410 ମିନିଟ୍ ଯେଉଁଟାକି ଆମର 410 ମିନିଟ୍ ମାନେ 360। 360ଟାକୁ ଯଦି ଆମେ ଧରିବା, କେତେ ଘଣ୍ଟା? 360ଟାକୁ ଯଦି ଆମେ ଧରିବା, 360 ହେଲେ କେତେ? 6 ଘଣ୍ଟା ହେଇଯାଉଛି ଆମର, ହେଲା କି ନାହିଁ? 360 ଯଦି ଆମେ ଏଇଠୁ ଯଦି 360କୁ ବାହାର କରିବା, 360କୁ ଯଦି ବାହାର କରିବା ଆମେ କେତେ? 6 ଘଣ୍ଟା, 6 ଘଣ୍ଟା ହେଇଯିବ କି ନାହିଁ? 360 ଯଦି ଆମେ ବାହାର କରିବା, ଆଉ କେତେ ରହିଲା? ଆଉ 50 ମିନିଟ୍ ରହିଲା କି ନାହିଁ? 50 ମିନିଟ୍, 6 ଘଣ୍ଟା 50 ମିନିଟ୍। ତ ଯଦି ଆମେ 410 ମିନିଟ୍ଟା କନଭର୍ଟ କରିଦେବା, କେତେ ଘଣ୍ଟା ହେଇଯିବ? 6 ଘଣ୍ଟା 50 ମିନିଟ୍ ହେଇଯିବ, ଯେଉଁଟାକି ଆମର ରାଇଟ୍ ଆନ୍ସର୍ କେତେ ହେଇଯିବ? 6 ଘଣ୍ଟା 50 ମିନିଟ୍, ଯେଉଁଟାକି ସି ହେଉଛି ଆମର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ କି ନାହିଁ? ବୁଝିପାରିଲେ ସମସ୍ତେ? ତ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। ତ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚନ୍ ଆମର ଏତିକି ଥିଲା। ତ ଆମେ ବହୁତ ଭଲ ଭାବରେ ଆଜିର ଯେତେ ବି କ୍ୱେଶ୍ଚନ୍ ଆଣିଥିଲେ, ବହୁତ ଭଲ ଭାବରେ ଆମେ ସବୁ ସଲ୍ଭ କରିଦେଲେ, ବୁଝେଇଦେଲେ। ଯଦି ଆପଣମାନେ ବୁଝିପାରିଥିବେ, ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିଦେବେ ଏବଂ ଯେଉଁମାନେ ବି ଚ୍ୟାନେଲ୍ ଆମର ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଏଭଳିଆ ଯେତେ ବି କ୍ଲାସ୍ ଆମେ ନେଇକି ଆସିବା, ସବୁର ନୋଟିଫିକେସନ୍ ଆପଣ ପାଇବେ ଏବଂ ଆମର ଯେତେ ବି କ୍ଲାସ୍ ହେଉଛି, ସବୁ କ୍ଲାସ୍ ଆପଣ ଦେଖିପାରିବେ। ଯେତେ ବି ଆମର ଯେଉଁ ଏକ୍ଜାମ୍ ପାଇଁ ବି ଆପଣ ପ୍ରିପାରେସନ୍ କରୁଛନ୍ତି, ସବୁ ଏକ୍ଜାମ୍ ପାଇଁ ଆମର ଏଇ କ୍ଲାସ୍ ଯେତେ ବି ଆମେ କରେଇବେ, ସବୁ ବହୁତ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ହେବ। ଯେଉଁଟାକି ଆପଣ ଯଦି ଡେଲି ଆମ କ୍ଲାସ୍ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମ୍ୟାଥରେ କିଛି ଯେଉଁଟା ବି ପ୍ରୋବ୍ଲେମ୍ ହେଉଥିଲା, କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ଆମେ ବହୁତ ଭଲ ଭାବରେ ବୁଝାଉଛନ୍ତି, ବହୁତ ବେସିକ୍ ଯେଉଁଟାକି ଫଣ୍ଡାମେଣ୍ଟାଲ କ୍ଲିୟର କରିକି ବୁଝାଉଛନ୍ତି, ପଢ଼ାଉଛନ୍ତି। ତ ନିଶ୍ଚିତ ଭାବରେ ଆପଣ ସବୁ କ୍ଲାସ୍ ଆପଣମାନେ ଆମର ଦେଖନ୍ତୁ ଏବଂ ବୁଝନ୍ତୁ ଏବଂ ଆଜି ଯେଉଁଟା ଆମେ କ୍ଲାସ୍ କରାଇଲେ, ନିଶ୍ଚିତ ଭାବରେ ଘରେ ନିଜେ ମଧ୍ୟ ଥରେ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଆଜିର କ୍ୱେଶ୍ଚନ୍ ବହୁତ ଇଜି ଲାଗିବ ଏବଂ ସଲ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ତାହେଲେ ଏଇଠି ଆମେ ରଖିବା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ଆମେ ନେଇକି ଆସିବା ଏବଂ ତାକୁ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ଲାସ୍ ଯଦି ସମସ୍ତ ଭଲ ଲାଗିଥିବ, ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।